ପରଶ ହଇଲେ ପାଶ୍ଚାତ୍ୟ ପାବନ। ଦର୍ଶନେ ପବିତ୍ର କର ଏ ତୁମାର ଗୁଣ। ଦର୍ଶନେ ପବିତ୍ର କର ଏ ତୁମାର ଗୁଣ। ହରି ସ୍ଥାନେ ଅପରାଧେ ତାରେ ହରି ନାମ। তোমা ସ୍ଥାନେ ଅପରାଧେ ନାହିଁ ପରିତ୍ରାଣ। তোমার ହୃଦয়ে ସଦା ଗୋବିନ୍ଦ ବିଶ୍ରାମ। ଗୋବିନ୍ଦ କହେ ନା ମମ ବୈଷ୍ଣବ ପରା। ପ୍ରତି ଜନ୍ମେ କରି ଆଶା ଚରଣେର ଧୂଳି। ନରୋତ୍ତମେ କର ଦୟା ଆପଣାର ବଲି। ଏବାରେ କରୁଣା କର ବୈଷ୍ଣବ ଗୋସାଇଁ। ପତିତ ପାବନ ତୁମା ବିନେ କେହୁ ନାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ପ୍ରଣାମ ମନ୍ତ୍ର ଗାଇବା। ଓମ୍ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣପାଦ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ଅଷ୍ଟାଦଶ ଅଧ୍ଯାୟ ମୋକ୍ଷ ସନ୍ୟାସ ଯୋଗ, ଯୋଉଟା କି ଭଗବାନଙ୍କ ଠାରେ କଣ ଶରଣାଗତି। ତ ଆମେ ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କି ଅର୍ଜୁନଙ୍କର କଣ ପ୍ରଶ୍ନ ଥିଲା କି କିଛି ଲୋକଙ୍କର ଶ୍ରଦ୍ଧା ତ ରହିଥାଏ, କିନ୍ତୁ ସେ ଶ୍ରଦ୍ଧା ଶାସ୍ତ୍ର ଉପରେ ଆଧାରିତ ନଥାଏ। ସିଏ ଯୋଉ ଯାହା ବି ପୂଜା କରନ୍ତି, ଯାହା ବି ଯଜ୍ଞ ଦାନ ତପ କାର୍ଯ୍ୟ କରନ୍ତି, ସେ ସବୁ ସେଇ ଲୋକମାନଙ୍କର କିପରି ଭାବରେ ଶ୍ରଦ୍ଧା ଥାଏ ଆଉ ତାଙ୍କର କଣ ଗତି ହୁଏ। ସେମାନେ ଯେହେତୁ କିଛି ଲୋକ କଣ କରନ୍ତି, ଶାସ୍ତ୍ରର ନିର୍ଦ୍ଦେଶକୁ ସେମାନେ ମାନନ୍ତି ନାହିଁ, ସେମାନଙ୍କର ଲାଭ କଣ ହୋଇଥାଏ ଏବଂ ତାଙ୍କର ଗତି କଣ ହେଇଥାଏ। ଭଗବାନ କୃଷ୍ଣ ଅର୍ଜୁନକୁ ତିନି ପ୍ରକାର ଶ୍ରଦ୍ଧା କଥା କହିଥିଲେ, ଯୋଉଟା କି ତିନି ପ୍ରକାର ଶ୍ରଦ୍ଧା କୋଉଥିରେ ତିନି ଗୁଣରେ ପ୍ରଭାବିତ ହୋଇକିନା କହିଥିଲେ, ସତ୍ୱ ରଜ ତମ, ତିନି ଗୁଣରେ କେମିତି ଭୋଜନ କରିବା ଏବଂ ଯଜ୍ଞ ଦାନ ତପ ଏ ବିଷୟରେ କହିଥିଲେ। ଶେଷରେ ଭଗବାନ କହିଥିଲେ କୌଣସି କାର୍ଯ୍ୟକୁ ଶୁଦ୍ଧ ବା ପବିତ୍ର କରିବା ପାଇଁ ଓಂ ତତ୍ସତ୍ ନାମ ଉଚ୍ଚାରଣ କରି ଜପ କରି ଆମକୁ କାର୍ଯ୍ୟ କରିବାକୁ ପଡିବ। ତ ସବୁବେଳେ ଭଗବାନଙ୍କର ନାମ ଜପ କରିବା ଦରକାର ଏବଂ ଭଗବାନଙ୍କର ସନ୍ତୁଷ୍ଟି ପାଇଁ ଆମକୁ କାର୍ଯ୍ୟ କରିବା ଦରକାର। ଅର୍ଜୁନ ଭଗବାନଙ୍କୁ ଆମେ ଦେଖିବା କି ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗରେ କଣ ହେଇଥିଲା ନା, ଆମେ ଭଗବାନଙ୍କୁ ସିଏ କିଛି କୋଶ୍ଚିନ୍ ପଚାରିଥିଲେ କି ତାଙ୍କେ ଯୁଦ୍ଧ ନ କରିବାର କିଛି କାରଣ ଦେଇଥିଲେ। କଣ? ଦୟା, ପାପ, ଖୁସି ବିହୀନ, ପାରିବାରିକ ପରମ୍ପରା ନଷ୍ଟ, ଆଉ ସିଏ କିଛି ନିଷ୍ପତ୍ତି ନେଇ ପାରୁନଥିଲେ କଣ କରିବା ଦରକାର କଣ ନ କରିବା ଦରକାର। ଅର୍ଜୁନ ଯେଉଁ ସବୁ ତ୍ୟାଗ କରିବା ପାଇଁ ସେ ଚାହୁଁଥିଲେ ସେ ସବୁ କଣ ସତ୍ୱ ଗୁଣର ବଶବର୍ତ୍ତୀ ହେଇ କରୁଥିଲେ ନା ରଜଗୁଣର ନା ତମ ଗୁଣର ବଶବର୍ତ୍ତୀ ହୋଇକି କରୁଥିଲେ? ତାଙ୍କ ମନ ମଧ୍ୟରେ ଯୋଉ କୋଶ୍ଚିନ୍ ଗୁଡିକ ଆସିଥିଲା, ଯୋଉଟା ଦୟା, ପାପ ହବ, ଦୟା ହବ, ଖୁସି କିଛି ରହିବ ନାହିଁ, ପାରିବାରିକ ପରମ୍ପରା ସବୁ ନଷ୍ଟ ହେଇଯିବ, ଆଉ ଏସବୁ ଜିନିଷ ତାଙ୍କର ଏଇ ଯୋଉ ଧାରଣା ଆସିଥିଲା, ତ ଏଇଟା କୋଉ ଗୁଣରେ ପ୍ରଭାବିତ ହେଇକିନା ସେ କରୁଥିଲେ? ଅର୍ଜୁନ ତାଙ୍କ ନିଜ ପ୍ରତି କଣ ହେଇଥିଲା, ସନ୍ଦେହ ଜାତ ହେଇଥିଲା କି ମୁଁ ଯୋଉ ଗୁଡିକ ମୋ ମନରେ ଆସୁଥିଲା ମୁଁ ଯୁଦ୍ଧ କରିବିନି ବୋଲି, ତ ସେଇଟା କଣ ଠିକ ଥିଲା ନା ସତ୍ୱ ଗୁଣରେ ଥାଇକି କରିଥିଲି ନା ରଜ ଗୁଣରେ ନା ତମ ଗୁଣରେ? ତ ଆମେ ଏଇ ଯୋଉ ଯେଉଁ ସବୁ କାର୍ଯ୍ୟ କରନ୍ତି ଏସବୁ କଣ ଭୌତିକ, ଯେତିକି ବି ଆମେ ଯାହା ବି କାର୍ଯ୍ୟ କରନ୍ତି କିମ୍ବା ଯାହା ଯେଉଁ ଭାବରେ ଆମେ ମାନେ ଭାବନ୍ତି କି ମୁଁ ଏଇ କାର୍ଯ୍ୟଟା କରିବି କି ନ କରିବି, ତ ଏସବୁ ଜିନିଷ ଉପରେ ତିନୋଟି ଗୁଣର ପ୍ରଭାବ ପଡିଥାଏ। ତିନୋଟି ଗୁଣର ପ୍ରଭାବରେ ଆମେ ବିଭିନ୍ନ ନିଷ୍ପତ୍ତି ନିଅନ୍ତି। ତ ଏଠି ଗୋଟେ ଏକ୍ଜାମ୍ପଲ କହିବି, ଗୋଟେ ଲୋକ କଣ ହଉଛି, ତାର ବହୁତ ବଡ ଘର ଅଛି, ତା ଘର ଅଛି, ତା ଘର ସାମ୍ନାରେ କଣ ଅଛି, ଗୋଟେ କୁକୁରକୁ ସିଏ ରଖିଛି। କୁକୁରକୁ ବହୁତ ବଡ ଲୋକ ସିଏ ଆମେ ଯେତେବେଳେ ତା ପାଖକୁ ଯାଉଛନ୍ତି, ସେ ଲୋକ ପାଖକୁ ଦେଖା କରିବାକୁ ଯାଉଛନ୍ତି ଧରାଯାଉ, ତ ଆମକୁ କଣ କରିବାକୁ ପଡିବ, ଆମେ ଗଲେ କଣ ହବ, କୁକୁରଟି ଭୁକିବ, ତ ଆମକୁ ଏଣ୍ଟ୍ରି କରେଇଦବନି। ତା ଗେଟରେ ଗେଟ୍ କିପର ଭାବରେ ସେ କୁକୁର ରଖିଥିବାରୁ ସେ ଆମକୁ ଘର ଭିତରକୁ ଯିବାକୁ ଦବନି। ତ ତେଣୁକରି ଆମକୁ ଯଦି ଇନଭିଟେସନ ଅଛି, ସେ ଲୋକର ଇନଭିଟେସନ ଅଛି, ତାହେଲେ ସେ ଯଦି ଜାଣିଛନ୍ତି ଆମକୁ କିମ୍ବା ଆମର ଚିହ୍ନା ପରିଚୟ ଅଛନ୍ତି, ତାହେଲେ ଆମେ ଗଲେ ତାଙ୍କୁ ଆମେ ଫୋନ କରିବା, ସିଏ ଆସିଲେ ପୁଣି କୁକୁରକୁ ଆସିକି ନେଇଯିବେ। ନେଇଗଲେ ତାପରେ କଣ ହବା, ଆମେ ସୁରୁଖୁରୁରେ ଆମେ ଭଲରେ କଣ ହବା, ଆମେ ଗେଟ୍ ଭିତରକୁ, ଘର ଭିତରକୁ ପ୍ରବେଶ କରିପାରିବା। କିନ୍ତୁ ଏଇଠି ଗୋଟେ ଏକ୍ଜାମ୍ପଲ ଯୋଉଟା କହିଲି, ସେଇଠି ଏଇ ଯୋଉ ଲୋକ କଥା କହୁଛି, ଏଇ ଯୋଉ ବଡ ଘର ଅଛି ତାର, ସିଏ ହଉଛନ୍ତି ଭଗବାନ। ଭଗବାନ ଗୋଟେ ଜଗୁଆଳି ରଖିଛନ୍ତି, କୁକୁର ଯାହାକୁ ଜଗୁଆଳି ରଖିଛନ୍ତି, ସେଇଟା ହଉଛି କଣ ତ୍ରିଗୁଣମୟୀ ମାୟା, ଯୋଉଟା କି ଭୌତିକ ପ୍ରକୃତି, ଯୋଉଟା କି ଆମେ ତାର ଅଧୀନରେ ଅଛନ୍ତି, ତ୍ରିଗୁଣମୟୀ ମାୟାର ଅଧୀନରେ ଅଛନ୍ତି। ତ ଏଇ ସେଇ ତ୍ରିଗୁଣ ମାୟାମୟୀ ମାୟାକୁ ଏଠି ସେଇ ମାନେ ଗେଟ୍ କିପର ଭାବରେ ତାକୁ ଇଏ ହେଇଛି, ମାନେ ଏକ୍ଜାମ୍ପଲ ଦିଆହେଇଛି। ତ ସେ ମାୟା କଣ କରୁଛି, ଆମକୁ ଭିତରକୁ ଛାଡିବାକୁ ଦଉନି, ମାନେ ଭଗବାନଙ୍କ ପାଖକୁ ଯିବାକୁ ଦଉନି। ଆମକୁ କଣ କରିବାକୁ ପଡିବ, ଆମକୁ ଭଗବାନଙ୍କୁ ଡାକିବାକୁ ପଡିବ, ଭଗବାନଙ୍କ ସହିତ ସମ୍ବନ୍ଧ ବନେଇବାକୁ ପଡିବ। ତାହେଲେ ଆମେ କଣ କରିପାରିବା, ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଭଗବାନ କଣ କରିବେ, ସେ ନିଜେ ଆସିବେ ଆଉ ସେ ମାୟାକୁ, ତ୍ରିଗୁଣମୟୀ ମାୟାକୁ ତାକୁ ଆଦେଶ ଦେବେ କି ତାକୁ ମାନେ ଆମକୁ ଛାଡିବା ପାଇଁ। ତ ସେଇଟା ହଉଛି ମୋର ତାତ୍ପର୍ଯ୍ୟ ଏଇଆ ଯେ କି ଆମେ ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ଠିକ ଭାବରେ ଆମେ ଯୋଡ଼ିବା, ତାହେଲେ ଆମକୁ କଣ ହବ, ଆମେ ଭଗବତ ଧାମକୁ ଫେରିବାକୁ ଆମକୁ ଇଜି ହବ। ଆମକୁ ଏଇ ଭୌତିକ ପ୍ରକୃତିର ମାୟା ଆମକୁ ଅଟକେଇ ଦେଇପାରିବ ନାହିଁ। ତ ଏଇଟା ହଉଛି ତା ସାରାଂଶ। ସେଇପାଇଁ ଯୋଉ ପ୍ରକୃତିର ନିୟମ ଗୁଡିକ ଭଗବାନଙ୍କର, ମାନେ ସିଏ କଣ ତିନୋଟି ଯୋଉ ସତ୍ୱ, ରଜ ଆଉ ତମ, ଏଇ ତ୍ରିଗୁଣମୟୀ ମାୟା ସିଏ କଣ ଗେଟ୍ କିପର ଭାବରେ ସିଏ କାର୍ଯ୍ୟ କରୁଛନ୍ତି। ସେମାନେ ଆମକୁ ଯିବାକୁ ଦଉନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିନାହାନ୍ତି। ତାପରେ ତ ଅର୍ଜୁନଙ୍କ ମନରେ ଆଉ କଣ ପ୍ରଶ୍ନ ଉଠୁଛି, ଯଜ୍ଞ ବି ଆମେ ଜାଣିଲେ କି ତିନି ପ୍ରକାର ଯଜ୍ଞ ଅଛି, ତିନି ପ୍ରକାର ଦାନ ଅଛି, ତିନି ପ୍ରକାର ତପସ୍ୟା ଅଛି। ଯଜ୍ଞ, ଦାନ, ତପସ୍ୟା। ତପସ୍ୟାରେ ଆମେ ଜାଣିଥିଲେ କି ଶାରୀରିକ ତପ ଆଉ ବାଚିକ ତପ ଆଉ ମାନସିକ ତପ। ଆଉ ଯେତେବେଳେ ସେ ଏଇ ଅର୍ଜୁନ ବିଷାଦ ଯୋଗରେ ଏଇ ଯୋଉ ପାଞ୍ଚଟି କୋଶ୍ଚିନ୍ ତାଙ୍କ ମନକୁ ଆସିଥିଲା, ସେ ଭାବିଲେ କି ମୁଁ ଯେତେବେଳେ ପ୍ରଥମେ ଯୁଦ୍ଧ ନ କରିବା ପାଇଁ ଯୋଉ ଚାହୁଁଥିଲି, ସେ କାରଣ ଯୋଉ କାରଣ ଗୁଡିକ କହୁଥିଲି, ମୋର ସେଇଟା କଣ ମୋର ଧନ ଦରକାର ଅଛି ନା ରାଜ୍ୟ ଦରକାର ଅଛି ନା କଣ ପାଇଁ ମୁଁ କରୁଥିଲି? ମତେ ତ କିଛି ଦରକାର ନାହିଁ, ମତେ ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ମତେ ବିଜୟ ଦରକାର ନାହିଁ। କଣ ମୁଁ ଯେଉଁ ସବୁ ତ୍ୟାଗ କରୁଥିଲି, କରିବାକୁ ଚାହୁଁଥିଲି, ସେଇଟାକ ସବୁ କଣ ତମ ଗୁଣର ଥିଲା ନା? ସେଥିପାଇଁ ତାଙ୍କର ସନ୍ଦେହ ଜାତ ହେଲା। ଅର୍ଜୁନ ସେଠି ଭାବୁଛନ୍ତି ମୁଁ ସେତେବେଳେ କି ମୁଁ ପଣ୍ଡିତ ଭାବରେ ମୁଁ ଭାବୁଥିଲି କି ଏସବୁ ମୁଁ ଦୟାର ପରବଶ ହେଇକି କିମ୍ବା ହଁ ଦୟାର ପରବଶ ହେଇକି ମୁଁ ଏସବୁ ଜିନିଷ କରୁଥିଲି। ସେଟା କଣ ହେଇଥିଲା ନା ଅଜ୍ଞାନତା ଯୋଗୁ। ତ ଆମେ ଯେତେବେଳେ ଭଗବତ ଗୀତା ପଢିବାକୁ ଆସୁଛନ୍ତି, ଆମର କଣ ହଉଛି, ଜ୍ଞାନ ଉଦୟ ହଉଛି, ତା ଦ୍ଵାରା ଆମେ ଜାଣିପାରୁଛନ୍ତି କୋଉଟା ଠିକ କୋଉଟା ଭୁଲ। ତ ସେଇ ଅନୁସାରେ ଆମେ କଣ କରୁଛନ୍ତି, ସେଇ ଅନୁସାରେ ଆମେ କଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ତାହେଲେ ଆମେ ଜାଣିପାରୁଛନ୍ତି ଆମେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ତେଣୁ ଅର୍ଜୁନ କଣ କରୁଛନ୍ତି, କୃଷ୍ଣଙ୍କ ଠାରୁ ସେ ବୁଝିବାକୁ ଚାହୁଁଛନ୍ତି ତ୍ୟାଗ ବିଷୟରେ, କଣ ମୁଁ ଯେଉଁ ସବୁ ତ୍ୟାଗ କରିବାକୁ ଚାହୁଁଥିଲି ସେଗୁଡିକ ଆଧ୍ୟାତ୍ମିକ ଦିଗରେ ଠିକ ନା ଭୁଲ। ଭଗବାନ କୃଷ୍ଣ ଅର୍ଜୁନକୁ ଏଇ ଅଧ୍ୟାୟରେ ବୁଝାଉଛନ୍ତି କି ଭଗବାନଙ୍କର ଶରଣରେ କେମିତି ଆସିବାକୁ ହବ, ତାର ଅର୍ଥ କଣ, ଯୋଉ ମୁଁ ତ୍ୟାଗ କରିଥିଲି ଠିକ କରିଥିଲି କି ନାହିଁ, ଆଉ ମତେ ସରେଣ୍ଡର କୋଉଠି କରିବାକୁ ପଡିବ, ଭଗବାନଙ୍କ ଠାରେ ହିଁ ସରେଣ୍ଡର କରିବାକୁ ପଡିବ, ଶରଣାଗତି ଲାଭ କରିବାକୁ ପଡିବ। ତ ଯଦି କୌଣସି ବ୍ୟକ୍ତିକୁ ଦେଖିବାକୁ ଗଲେ ତାକୁ ଦଣ୍ଡ ଦିଆଯାଏ, ସେ କିଛି ଭୁଲ କରିଥିବା ଯୋଗୁ ତାକୁ ଯଦି ଦଣ୍ଡ ଦିଆଯାଏ, ତାକୁ ଠିକ ହବା, ସେଇ ଦଣ୍ଡଟା କଣ ପାଇଁ ଦିଆଯାଇଥାଏ ନା ତାକୁ ଠିକ ହବା ପାଇଁ ତାକୁ ଦଣ୍ଡ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ତା ମନରେ ତାର କଣ ହଉଛି, ତା ଦୋଷକୁ ସିଏ ସ୍ୱୀକାର କରୁଛି ଆଉ ଭଗବାନଙ୍କ ଠାରେ ସେ କଣ କରୁଛି, ସେ ପଶ୍ଚାତାପ କରୁଛି, ତାହେଲେ ଆଉ ସେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି, ତାହେଲେ କଣ ହବ, ତାର ଦଣ୍ଡର ଆବଶ୍ୟକତା ରହିବ ନାହିଁ। ଭଗବାନ ସେହିପରି କଣ କରୁଛନ୍ତି, ଆମକୁ ଏଇ ଭୌତିକ ଜଗତ ବନ୍ଧନରେ ବାନ୍ଧିଛନ୍ତି। ତାର କାରଣ ହଉଛି ଆମେ ନିଜକୁ ଭଗବାନଙ୍କ, ଆମେ ନିଜକୁ କଣ ଭାବୁଛନ୍ତି, ଭଗବାନ ଭାବୁଛନ୍ତି। ଆମେ ଭଗବାନଙ୍କ ଠାରେ ସରେଣ୍ଡର କରିବାକୁ ଚାହୁଁନାହାନ୍ତି, ଶରଣାଗତି ହାସଲ କରିବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛନ୍ତି ଆମେ ପ୍ରଭୁ, ଆମେ ଭୌତିକ ଜଗତର ପ୍ରଭୁ ହେବା ପାଇଁ ଚାହୁଁଛନ୍ତି। ସମସ୍ତେ ଚାହାନ୍ତି କଣ କି ଆମେ ହଉଛି ସବୁଠାରୁ ବଡ, ଆମଠାରୁ କେହି ବଡ ନାହାନ୍ତି। କିନ୍ତୁ ଯେହେତୁ ଆମ ଉପରେ ପରମପୁରୁଷ ଭଗବାନ ଅଛନ୍ତି, ଆମେ ତାଙ୍କୁ ହିଁ ସରେଣ୍ଡର କରିବା ଦରକାର। ସମସ୍ତ କର୍ମର ଫଳକୁ ଆମକୁ ତାଙ୍କଠାରେ ଅର୍ପଣ କରିବା ଦରକାର। କାରଣ ଆମର ଅଜ୍ଞାତରେ ବହୁତ ଜିନିଷ କାର୍ଯ୍ୟ କରୁଛି, ଯୋଉଟା କି ଭଗବାନଙ୍କ ଦ୍ଵାରା ହିଁ କାର୍ଯ୍ୟ ହଉଛି, କାର୍ଯ୍ୟର ସମ୍ପାଦନ ହଉଛି। ତ ଆମେ ଆଗକୁ ଗଲେ ନିଶ୍ଚିତ ଆହୁରି ଅଧିକ ପଢିବା। ତ ପ୍ରଥମେ 18 ଅଧ୍ୟାୟର ପ୍ରଥମେ ଅର୍ଜୁନ କ୍ୱେଶ୍ଚିନ୍ କରୁଛନ୍ତି ଭଗବାନ କୃଷ୍ଣଙ୍କୁ, ସନ୍ନ୍ୟାସସ୍ୟ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷିକେଶ ପୃଥକ୍ କେଶିନୀ ସୁଦନ। ଏଠି ଦିଟା ୱାର୍ଡ କହିଛନ୍ତି ଭଗବାନଙ୍କୁ, କଣ କହିଛନ୍ତି? ହୃଷିକେଶ ଆଉ କେଶିନୀ ସୁଦନ ବୋଲି କହିଛନ୍ତି। ଅର୍ଜୁନ କହିଲେ, ହେ ମହାବାହୁ, ହେ ହୃଷିକେଶ ଆଉ ହେ କେଶିନୀ ସୁଦନ, ମୁଁ ତ୍ୟାଗ ଓ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ପୃଥକ ରୂପେ ଜାଣିବାକୁ ମୋ ମନ ଇଚ୍ଛୁକ। ଏଠି ହୃଷିକେଶର ମିନିଂ କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ହୃଷିକେଶ ଆଉ କେଶିନୀ ସୁଦନ, ଏଇ ଦିଟା ଭଗବାନଙ୍କର ନାମର ଅର୍ଥ କଣ? ହୃଷିକେଶ, ହୃଷିକେଶ ମାନେ କଣ? ହୃଷିକ ମାନେ କଣ? ହଁ, ହରେ କୃଷ୍ଣ ତୋଫାନ ପ୍ରଭୁଜୀ, ହରେ କୃଷ୍ଣ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ହୃଷିକେଶ ମାନେ ଯୋଉ ଇନ୍ଦ୍ରିୟ ମାନଙ୍କୁ ଯିଏ ଅଧୀନରେ ରଖେ, ଆଉ ସେ ଯୋଉ କେଶୀ ନିଷୂଦନ କୁହନ୍ତି ତାଙ୍କୁ ସେ ହତ୍ୟା କରିଥିଲେ।
ହଁ, ଠିକ ଅଛି ପ୍ରଭୁଜୀ। ହୃଷିକେଶ ମାନେ, ହୃଷିକ ମାନେ କଣ? ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଈଶ ହୃଷିକେଶ, ଇନ୍ଦ୍ରିୟ ମାନଙ୍କର ପ୍ରଭୁ ବା ମାଷ୍ଟର। ତ ଆଉ ଏଠି କେଶୀ ନାମକ ଦୈତ୍ୟକୁ ସେ ବିନାଶ କରିଥିଲେ, ସେଥିପାଇଁ କେଶୀ ନିଷୂଦନ କୁହାଯାଇଛି। ଏଠି ଅର୍ଜୁନ କଣ ପାଇଁ ହୃଷିକେଶ କହିଛନ୍ତି, କହିପାରିବେ ପ୍ରଭୁଜୀ? ହୃଷିକେଶ ତାଙ୍କର ଇନ୍ଦ୍ରିୟ ମାନଙ୍କ, ଯେହେତୁ ସିଏ ଚାହୁଁଥିଲେ କି ତାଙ୍କର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ଠାରେ ସେ କଣ କରିବ, ସରେଣ୍ଡର କରିବା ପାଇଁ। ତ ସେଥିପାଇଁ ଏଠି ହୃଷିକେଶ ତାଙ୍କ ଇନ୍ଦ୍ରିୟ ମାନଙ୍କୁ ସେ ଭଗବାନଙ୍କ ଠାରେ ସେ ସମର୍ପିତ କରୁଛନ୍ତି କି ତାକୁ ଠିକ ଭାବରେ କିପରି ମାନେ ପରିଚାଳନା କେମିତି କରିବେ, ସେଇଥିପାଇଁ ହୃଷିକେଶ ଶବ୍ଦ ୟୁଜ କରିଛନ୍ତି। ତାପରେ କେଶିନୀ ସୁଦନ, ତାଙ୍କର ଯାହା ବି ସଂଶୟ ଅଛି ସେଟାକୁ ଦୂର କରିବାକୁ ଭଗବାନଙ୍କୁ ରିକ୍ୱେଷ୍ଟ କରିଛନ୍ତି। ସେଥିପାଇଁ କେଶୀ ନାମକ ଦୈତ୍ୟ ହେଲା, ତାକୁ ଯେମିତି ଭଗବାନ ବିନାଶ କରିଥିଲେ, ସେଇଭଳି ତାଙ୍କର ଯୋଉ ପ୍ରଶ୍ନ ଅଛି ତାକୁ ବି ସିଏ କଣ କରିବେ, ବିନାଶ କରିବେ। ତାଙ୍କର ପ୍ରଶ୍ନକୁ ବିନାଶ କରି ତାକୁ ଠିକ ଭାବରେ ଉତ୍ତର ଦେବେ। ତ ଅର୍ଜୁନ ଏଠି କହୁଛନ୍ତି, ଅର୍ଜୁନ କହୁଛନ୍ତି, ମହାପ୍ରଭୁ ହେ ହୃଷିକେଶ, ହେ କେଶିନୀ ସୁଦନ, ମୁଁ ତ୍ୟାଗ ଆଉ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ପୃଥକ ରୂପେ ଜାଣିବାକୁ ମୋ ମନ ଇଚ୍ଛୁକ। ତ୍ୟାଗ କଣ ଆଉ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକ କଣ, ପୃଥକ ରୂପରେ ସେ ଜାଣିବାକୁ ଚାହୁଁଛନ୍ତି। ଭଗବାନ କହୁଛନ୍ତି, ପରମପୁରୁଷ ଭଗବାନ ଉବାଚ କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ। ତ ଏଇଠି ପୂର୍ବରେ କହୁଛନ୍ତି କି ତ୍ୟାଗର ଅର୍ଥ କଣ, ତ୍ୟାଗର ଉଦ୍ଦେଶ୍ୟ କଣ ସେ ଜାଣିବାକୁ ଚାହୁଁଛନ୍ତି। ଆଉ ହଉଛି ସେଇ ତ୍ୟାଗରେ କଣ କିପରି ସନ୍ନ୍ୟାସ ନବାକୁ ହବ ସେଇଟା ସେ ଜାଣିବାକୁ ଚାହୁଁଛନ୍ତି, ତାର ଉଦ୍ଦେଶ୍ୟ କଣ ଜାଣିବାକୁ ଚାହୁଁଛନ୍ତି। ଏଠି ଭଗବାନ କହୁଛନ୍ତି ସମସ୍ତ କାର୍ଯ୍ୟକଳାପର ଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ କହନ୍ତି ଏବଂ ମହାନ ଶିକ୍ଷିତ ବ୍ୟକ୍ତିମାନେ ଜୀବନର ପରିତ୍ୟକ୍ତ କର୍ମ ବୋଲି କହନ୍ତି। ମାନେ ଏଠି କଣ କହିଛନ୍ତି, ମିଷ୍ଟେକ୍ ଅଛି ଏଠି। ଭଗବାନ କହୁଛନ୍ତି କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି ପଣ୍ଡିତମାନେ କହନ୍ତି ଏବଂ ସେହି ଅବସ୍ଥାକୁ ବିଶିଷ୍ଟ ପଣ୍ଡିତମାନେ ସନ୍ନ୍ୟାସ ବୋଲି କହନ୍ତି। ଏଠି ଦିଟା କର୍ମ ଅଛି। ଆମେ ଦୈନନ୍ଦିନ ଜୀବନରେ ନିତ୍ୟ କର୍ମ କରୁଛନ୍ତି, ଦୈନନ୍ଦିନ ଯୋଉଟା କର୍ମ, ଆଉ ଗୋଟେ କାମ୍ୟ କର୍ମ ଯୋଉଟା କି କଣ କର୍ତ୍ତବ୍ୟ କର୍ମ ଯୋଉ ଗୋଟେ କୁହାଯାଉଛି। ତ ନିତ୍ୟ କର୍ମ ତ ଆମେ ନିଶ୍ଚିତ ଭାବରେ କରିବା, ସେଟା ଦୈନିକ କାର୍ଯ୍ୟ ଯୋଉଟା କି ଅନିବାର୍ଯ୍ୟ ଅନିର୍ବାର୍ଯ୍ୟ ହେଲା। ତାପରେ ସେଥିରେ କଣ ଆସୁଛି, ଶାସ୍ତ୍ର ଦ୍ଵାରା ନିର୍ଦ୍ଦିଷ୍ଟ କର୍ମ, ନିର୍ଦ୍ଦେଶ ଯାହା ଦିଆଯାଇଛି ଶାସ୍ତ୍ରରେ ସେଇ ଅନୁସାରେ ଆମକୁ ଦୈନନ୍ଦିନ ବି କାର୍ଯ୍ୟ କରିବା ଦରକାର। ତ ବିଦ୍ୱାନ ଲୋକମାନେ କଣ କହନ୍ତି, ସନ୍ନ୍ୟାସୀ ସେମାନଙ୍କୁ କହନ୍ତି ଯେଉଁମାନେ ନିତ୍ୟ କର୍ମକୁ କରନ୍ତି ଏବଂ ତାଙ୍କର କର୍ତ୍ତବ୍ୟ କର୍ମକୁ ଛାଡି ଦେଇଥାନ୍ତି, ହେଲା, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଉଛି। ଆଉ ବେଳେ ବେଳେ ସେ କାମ୍ୟ କର୍ମ ଯୋଉଟା କି କର୍ତ୍ତବ୍ୟ କର୍ମକୁ ବିଦ୍ୱାନ ଲୋକମାନେ କହନ୍ତି କି ସେଇଟା କରିବା କଥା ନୁହେଁ, ନିତ୍ୟ କର୍ମକୁ କରିବା ଦରକାର। କିନ୍ତୁ ସନ୍ନ୍ୟାସୀ ମାନେ ଯେଉଁମାନେ ନିତ୍ୟ କର୍ମକୁ କରନ୍ତି ଏବଂ କାମ୍ୟ କର୍ମକୁ ସେମାନେ ଛାଡି ଦେଇଥାନ୍ତି। ଆଉ ତ୍ୟାଗର ଅର୍ଥ ହଉଛି ଯିଏ ନିତ୍ୟ କର୍ମ ଏବଂ କାମ୍ୟ କର୍ମକୁ କରିଥାଏ ଏବଂ କର୍ମ ଫଳକୁ ତ୍ୟାଗ କରିଥାଏ। ତ ଯେଉଁମାନେ ଶିକ୍ଷିତ ବ୍ୟକ୍ତିମାନେ ସେମାନେ କଣ କୁହନ୍ତି କି କର୍ମ ତ କରିବା ଦରକାର, କିନ୍ତୁ କର୍ତ୍ତବ୍ୟ କର୍ମ କରିବା କଥା ନୁହେଁ। ସିଏ ସନ୍ନ୍ୟାସ ନେଇଯାଇଛନ୍ତି ଯେହେତୁ ସିଏ ବଣକୁ ଚାଲିଯାଆନ୍ତି, ସିଏ କର୍ତ୍ତବ୍ୟ କର୍ମକୁ ଅବହେଳା ପ୍ରଦର୍ଶନ କରନ୍ତି। କିନ୍ତୁ ଯେଉଁମାନେ ତ୍ୟାଗୀ ସେମାନେ କଣ କହନ୍ତି କି ସେମାନେ ତାଙ୍କର ନିତ୍ୟ କର୍ମକୁ କରନ୍ତି ଆଉ ତାଙ୍କର କର୍ତ୍ତବ୍ୟ କର୍ମକୁ ବି ସିଏ କରନ୍ତି। ତ ଏଇଠି ଯେଉଁମାନେ ଜ୍ଞାନୀ ସେମାନେ ହଉଛନ୍ତି ତ୍ୟାଗୀ, ଆଉ ଯେଉଁମାନେ କିଛି ଲୋକ ସେମାନେ ତାଙ୍କର ବିଦ୍ୱାନ ଲୋକ ଅଛନ୍ତି, କିଛି ଲୋକ ମାନେ ଜ୍ଞାନୀ ଆଉ ବିଦ୍ୱାନ ତ ଦେଖିବାକୁ ସମାନ, କିନ୍ତୁ କିଛି ଲୋକ କଣ କରନ୍ତି କି ସେମାନେ ସନ୍ନ୍ୟାସକୁ ଅଲଗା ଅର୍ଥରେ ବୁଝନ୍ତି। ସେ ଭାବନ୍ତି କି ଆମର କର୍ତ୍ତବ୍ୟ କର୍ମକୁ କରିବିନି, କରିବା ଦରକାର ନାହିଁ, ଆମର ଯାହା ବି ନିତ୍ୟ କର୍ମ ସେଇଟାକୁ କରିବା ଦରକାର। ଭଗବାନ କହିଲେ କାମ୍ୟ କର୍ମ ଗୁଡ଼ିକ ତ୍ୟାଗ କରିବାକୁ ମୁନି ଋଷି ମାନେ ସନ୍ନ୍ୟାସ ବୋଲି କହୁଥିବା ସ୍ଥଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। ଯୋଉମାନେ ଜ୍ଞାନୀ ସେମାନେ କଣ କରନ୍ତି, ତାଙ୍କ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। କେତେକ ମନୀଷୀ ମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିବା ଉଚିତ ବୋଲି କହିଥାନ୍ତି ଏବଂ ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା ଆଦି ଦାନ ଆଦି କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କହିଥାନ୍ତି। ଯଜ୍ଞ, ଦାନ, ତପ, କିଛି କିଛି ମୁନି ଋଷି ମାନେ କୁହନ୍ତି କି ଏ ଯଜ୍ଞ, ଦାନ ଆଉ ତପ କାର୍ଯ୍ୟ କେବେ ବି ପରିତ୍ୟାଜ୍ୟ କରିବା କଥା ନୁହେଁ। ଆଉ କିଛି ମାନେ ଲୋକମାନେ ତ ଏଇଠି ଭଗବାନ କଣ କହୁଛନ୍ତି ଶୁଣନ୍ତୁ। ଯଜ୍ଞ, ଦାନ, ତପ ବିଭିନ୍ନ ବିଭିନ୍ନ ମନୀଷୀ ବିଦ୍ୱାନ ମାନେ ଏସବୁ ଜିନିଷ କହିଛନ୍ତି, କିନ୍ତୁ ଭଗବାନ କଣ କହୁଛନ୍ତି, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କର୍ମ କାୟର୍ମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଏଠି ଭଗବାନ କହୁଛନ୍ତି ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ସେରାକ ଅବଶ୍ୟ କରଣୀୟ, କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ତ ଆମକୁ କଣ କରିବା ଦରକାର? ଆମେ ପୂର୍ବ ଅଧ୍ୟୟନ ପଢିଲେ ଯଜ୍ଞ, ଦାନ, ତପ, ଏଇ ବିଭିନ୍ନ ଗୁଣରେ ଆସିକିନା ଆମେ ଏଇ ବିଭିନ୍ନ ଭାବରେ ସେଟାକୁ କରୁଛନ୍ତି, କିନ୍ତୁ ଆମକୁ ସତ୍ୱ ଗୁଣରେ ବା ଶୁଦ୍ଧ ସତ୍ୱ ଗୁଣରେ ଆସିକି ଆମକୁ ଯଜ୍ଞ, ଦାନ, ତପ କରିବା ଦରକାର। ସେଟାକୁ କେତେବେଳେ ବି ଛାଡିବା କଥା ନୁହେଁ, ସେଟା କରଣୀୟ କର୍ମ। ଆଉ ଏଇ କର୍ମକୁ କରିକି ମନୀଷୀ ବା ଜ୍ଞାନୀ ମାନେ, ମୁନି ଋଷି ବା ଜ୍ଞାନୀ ମାନେ ସେମାନେ କଣ ହୁଅନ୍ତି, ପବିତ୍ରମୟ ହୋଇଥାନ୍ତି। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତମୁମମ। ଫଳାଫଳର କୌଣସି ଆଶା ନ କରି ଏହି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ଆମେ ଯାହା ବି କାର୍ଯ୍ୟ କରିବା, ଯଜ୍ଞ, ଦାନ, ତପ, ସେ ତାର ଫଳାଫଳକୁ ଆଶା କରିବା ନାହିଁ, ହେଲା। ତ ଆମକୁ ଯାହା ବି କର୍ତ୍ତବ୍ୟ କର୍ମ ସେଟାକୁ କେତେବେଳେ ବି ତ୍ୟାଗ କରିବା କଥା ନୁହେଁ। କର୍ତ୍ତବ୍ୟ କର୍ମ କଣ? ଯଜ୍ଞ, ଦାନ, ତପ, ଏସବୁ ଜିନିଷ କରିବା ଦରକାର, ସବୁବେଳେ କରିବା ଦରକାର, କେତେବେଳେ ବି ଛାଡିବା ନାହିଁ। ଆଉ କେମିତି କରିବା ନା ଆମର କର୍ମଫଳକୁ ଆଶା ନ କରିକି କରିବାକୁ ପଡିବ। ହେ ପୁତ୍ର, ସେମାନେ କର୍ତ୍ତବ୍ୟ ପରି କାର୍ଯ୍ୟ କରିବା ଉଚିତ, ତାଙ୍କର ଯେତେ ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ତାଙ୍କର କର୍ତ୍ତବ୍ୟ ଅଛି, ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ଅଛି, ସିଏ ବଣକୁ ଯାଇକି ସନ୍ନ୍ୟାସ ନେବା ଉଚିତ ନୁହେଁ। କିମ୍ବା କୌଣସି ଦୁଃଖ କଷ୍ଟ ସହୁଛନ୍ତି, ସିଏ କହୁଛନ୍ତି କି ନା ଆମେ ପଳେଇବୁ, ଆମେ ସନ୍ନ୍ୟାସ ହେଇଯିବୁ, ତ ସେମିତି ବି କରିବା କଥା ନୁହେଁ। ଆମ କର୍ତ୍ତବ୍ୟ କର୍ମକୁ ଛାଡିକି ଆମେ ଯାଇକି ବିଭିନ୍ନ ପ୍ରକାର କର୍ମ କରିବା ଉଚିତ ନୁହେଁ କିମ୍ବା ସନ୍ନ୍ୟାସ ନେବା ଉଚିତ ନୁହେଁ। ତ ଆମକୁ ଯାହା ବି କାର୍ଯ୍ୟ କରିବା ସେଟାକୁ ଫଳର ଆଶା ନ ରଖି କରିବା ଆଉ ବହୁତ ସୁନ୍ଦର ଭାବରେ କରିବା, ତାହା ହଉଛି ଭଗବାନଙ୍କର ଶେଷ ମତ। ଭଗବାନ କହୁଛନ୍ତି ତାହା ମୋର ଶେଷ ମତ। ତ ଏଇଠି ଆମେ ତ ପଢି ସାରିଛନ୍ତି ଯୋଉ ତିନି ଗୁଣ ବିଷୟରେ, ତମ ଗୁଣ ଅଧୀନ ହୋଇକି କଣ କରନ୍ତି, ରଜ ଗୁଣ ଅଧୀନ ହୋଇକି କଣ କରନ୍ତି, ଆଉ ସତ୍ୱ ଗୁଣ ଅଧୀନ ହୋଇକି କଣ କରନ୍ତି। ସତ୍ୱ ଗୁଣରେ କଣ କରେ, ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ସେ ଛାଡେ ନାହିଁ, ସେ କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରେ। ଆଉ ସେ ଯାହା ବି କର୍ତ୍ତବ୍ୟ କରେ ସେଟା ଶାସ୍ତ୍ର ଅନୁସାରେ କରେ, ଶାସ୍ତ୍ରକୁ ମାନିକି ସେ କରେ ଏବଂ ସେ କାର୍ଯ୍ୟର ଫଳାଫଳକୁ ସିଏ କଣ କରେ, ଭଗବାନଙ୍କୁ ଅର୍ପଣ କରେ। ସେଇଟା ହଉଛି କର୍ତ୍ତବ୍ୟ କର୍ମ, ଯୋଉଟା କି ସତ୍ୱ ଗୁଣରେ ଥାଇକି ବ୍ୟକ୍ତି କରେ। ରଜଗୁଣାଧୀନ ବ୍ୟକ୍ତି କଣ କରେ, ସିଏ ତାର କାର୍ଯ୍ୟକୁ ବହୁତ କଠିନ ଭାବରେ କରେ, କିନ୍ତୁ ତାର ଫଳାଫଳର ଆଶା ଥାଏ। ଆଉ କଣ ଥାଏ, ତାର ଭୟ ବି ଥାଏ କି ସେ କାର୍ଯ୍ୟଟି ଠିକ ହବ କି ନ ହବ। ଯେହେତୁ ସତ୍ୱ ଗୁଣରେ ଯୋଉ ଥିବା ବ୍ୟକ୍ତି ସେ ଭଗବାନଙ୍କୁ ତାର କର୍ମଫଳକୁ ଅର୍ପଣ କରିଥାଏ, ତାର ଭୟ ନଥାଏ କି ସେଥିରେ ମୁଁ କୃତକାର୍ଯ୍ୟ ହେବି କି ନାହିଁ। କିନ୍ତୁ ରଜଗୁଣରେ ସେ ଯେଉଁ କାର୍ଯ୍ୟ କରିଥାଏ ତାର ଫଳାଫଳକୁ ସେ ଆଶା ରଖିଥାଏ, ସେଥିପାଇଁ ସେ କଣ ହୁଏ, ତାଠାରେ ଭୟ ଜାତ ହୁଏ। ତେଣୁକରି ସେ ତାର କାର୍ଯ୍ୟକୁ କଠିନ ଭାବରେ ତ କରୁଥାଏ, କିନ୍ତୁ ଠିକ ଭାବରେ ତାର ମନ ପ୍ରାଣ ଦେଖିନା କରୁନଥାଏ, ସେଥିପାଇଁ ସେ ବିଫଳ ହୁଏ ବାରମ୍ବାର। ତମ ଗୁଣାଧୀନ କଣ ହୁଏ, ସେ ଶାସ୍ତ୍ର ଅନୁମୋଦିତ ଶାସ୍ତ୍ରକୁ ତ ଫଲୋ କରେ ନାହିଁ, ତା ନିଜ ମନ ଇଚ୍ଛା ଯେମିତି କରିବା କଥା ସେ କରେ, ତେଣୁକରି ସେ ଭ୍ରମରେ ପଡେ, ସବୁ ଜିନିଷ ତାର ଭୁଲ ହୁଏ। ଯାହା ବି କର୍ତ୍ତବ୍ୟ କର୍ମ ତାର ଥାଏ ସେଟାକୁ ଠିକ ଭାବରେ ସେ ପରିଚାଳନା କରିପାରନ୍ତି ନାହିଁ। କଣ ପାଇଁ ନା ତାର ଆଳସ୍ୟ ପରାୟଣ ଯୋଗୁ ଆଉ ତାର ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନିବା ଯୋଗୁ ଏଇସବୁ ଜିନିଷ, ସେଇଥିପାଇଁ ଏଇସବୁ ଜିନିଷ ହେଇଥାଏ। ସେ ଯେଉଁ ପ୍ରକାର ଯାହା ବି କାର୍ଯ୍ୟ କରେ, କର୍ତ୍ତବ୍ୟ କାର୍ଯ୍ୟ କରେ, ସେଟା ଠିକ ଭାବରେ କରିପାରେ ନାହିଁ। ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ ବର୍ଣ୍ଣିତ ହୋଇଛି ତାହା ମୋ ଠାରୁ ଶ୍ରବଣ କର। ତ ଆମେ ଯାହା ବି କାର୍ଯ୍ୟ କରୁଛନ୍ତି ତା ମଧ୍ୟରେ ପାଞ୍ଚଟି କାରଣ ଅଛି। ତ ସେ ପାଞ୍ଚଟି କାରଣ ଦ୍ଵାରା କଣ ହଉଛି, କର୍ମଟି ସମ୍ପାଦନ ହଉଛି। ସେଟା କେବଳ ଆମ ଦ୍ଵାରା ସମ୍ପାଦନ ହଉନି, ପାଞ୍ଚଟି କାରଣ ଦ୍ଵାରା ସମ୍ପାଦନ ହଉଛି। ତ ସେଇ କାରଣ ଗୁଡିକ କଣ କଣ ଭଗବାନ ଏଥିରେ କହୁଛନ୍ତି। ଏଥିରେ କର୍ମ ସିଦ୍ଧିରେ ଅଧିଷ୍ଠାନ ମାନେ ଗୋଟେ ସ୍ଥାନ ଗୋଟେ ଦରକାର। ଆମେ କାର୍ଯ୍ୟ ସମ୍ପାଦନ କରିବାକୁ ଗୋଟେ ସ୍ଥାନ ଦରକାର। ସେ ସ୍ଥାନଟା ଯଦି ନଥିବ ଆମେ କାର୍ଯ୍ୟ କୋଉଠି କରିବା? ଅଧିଷ୍ଠାନ। ତାପରେ କର୍ତ୍ତା, କର୍ତ୍ତା ମାନେ କିଏ? ଆମେ ନିଜେ ରହିବା ଦରକାର। ତାପରେ ବିଭିନ୍ନ କର୍ମରତ କାରଣ ଇନ୍ଦ୍ରିୟ ମାନେ, ଆମର ବିଭିନ୍ନ କର୍ମେନ୍ଦ୍ରିୟ ମାନେ ବି ସେଥିରେ ଯୋଡି ହବା ଦରକାର। ଯେମିତି କି ହାତ ଚାଲି ଚାଲି ଯିବ ଆମର, ନାଇଁ ସରି, ହାତ କିଛି କାର୍ଯ୍ୟ କରିବ, ଗୋଡ କିଛି କାର୍ଯ୍ୟ କରିବ, ଏସବୁ ଜିନିଷ ହଉଛି ଆମର କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟ ଆଖି କିଛି କାମ କରିବ, ହେଲା। ତ ଦେଖିବାକୁ ଗଲେ ଏଇସବୁ କଣ କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ ଗୁଡିକ ରହିବା ଦରକାର। ଆଉ
Recording in progress.
Hare Krishna. ଟିକେ
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। ମୋର ଆକ୍ଚୁଆଲି ନେଟ୍ ପଳେଇଲା ତ ପ୍ରଭୁଜୀ, ଟିକେ ସମୟ ରୁହନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ଠିକ ଅଛି।
ସ୍ଲାଇଡ ଦେଖାଯାଉନାହିଁ।
ହଁ, ଠିକ ଅଛି ପ୍ରଭୁଜୀ, ମୁଁ ଆଉଥରେ ସେୟାର କରୁଛି। ଆସିଲା ଏବେ ପ୍ରଭୁଜୀ?
ଆଜ୍ଞା ପ୍ରଭୁ, ଆସିଲା।
ତ ଏଥିରେ ଯୋଉ ପାଞ୍ଚଟି ଜିନିଷ, ପାଞ୍ଚଟି କାରଣ ଭଗବାନ କହୁଛନ୍ତି, ତ ଏଇ ପାଞ୍ଚଟି କାରଣ ରହିବା ଦରକାର, ତା ଦ୍ୱାରା କଣ ହବ, ଠିକ ଭାବରେ କାର୍ଯ୍ୟଟି ସମ୍ପାଦନ ହବ। ତ ଗୋଟେ କହିଲି କି ସ୍ଥାନ, କର୍ତ୍ତା, ଆଉ ବିଭିନ୍ନ କର୍ମରତ ଇନ୍ଦ୍ରିୟମାନ, ଆଉ ବିଭିନ୍ନ ପୃଥକ ପୃଥକ ଚେଷ୍ଟା ବି ଦରକାର। ଆଉ କଣ, ଆଉ ଦୈବ ବା ସଂସ୍କାର, ଏଇଟା ହଉଛି ପରମପୁରୁଷ ଭଗବାନ। ଏଇ ପାଞ୍ଚଟି ଜିନିଷ ହଉଛି ପାଞ୍ଚଟି କାରଣ। ସେଇ ପାଞ୍ଚଟି କାରଣ ଦ୍ଵାରା କଣ କାର୍ଯ୍ୟଟି ଠିକ ଭାବରେ ସମ୍ପାଦନ ହୋଇଥାଏ। ଆମେ ଯେତେବେଳେ ଆମେ ଯାହା ବି କାର୍ଯ୍ୟ କରନ୍ତି, ତ ଏଇ ପାଞ୍ଚଟି କାରଣ ସାଥିରେ ରହିଥାଏ, ତେଣୁକରି ଆମ କାର୍ଯ୍ୟଟି ଠିକ ଭାବରେ ସମ୍ପାଦନ ହେଇଥାଏ। ତ ଲାଷ୍ଟରେ ହଉଛି କଣ, ପରମପୁରୁଷ ଭଗବାନଙ୍କର ସେଠି ରହିଥିବା ଯୋଗୁ ଏସବୁ ଜିନିଷ କାର୍ଯ୍ୟ ଠିକ ଭାବରେ ସମ୍ପାଦନ ହେଇଥାଏ। ଏଇ ସବୁ କାରଣ ଥିବା ବେଳେ ଅସଂସ୍କୃତ, ଭ୍ରାନ୍ତ ଓ ଦୁର୍ମିତ ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି, ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ଯେଉଁମାନେ ଭ୍ରାନ୍ତ, ଯେଉଁମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ସେମାନେ ଆତ୍ମାକୁ କେବଳ ସେମାନେ କର୍ତ୍ତା ରୂପରେ ମାନନ୍ତି। କି ଗୋଟେ ଧରାଯାଉ ଗୋଟେ ଆମ୍ବ ଗଛଟେ ଲଗା ହେଇଛି, ଆମ୍ବ ଗଛଟି କୁ ସିଏ କଣ କରୁଛନ୍ତି, ସେ ଡେଲି ଯାଇକି ଜଳ ଦଉଛନ୍ତି, ତାପରେ ଲାଷ୍ଟରେ ଫଳ ଫଳୁଛି, ସିଏ କହୁଛନ୍ତି ଏଇ ଫଳଟି ହଉଛି ମୋର, ହେଲା। ତ ଯେହେତୁ ମୁଁ ଏଇ ଗଛଟି ଲଗେଇଛି କିମ୍ବା ପାଣି ଦେଇଛି, ତ ଏଇ ଗଛଟି ହଉଛି ମୋର। ତ ଏଇ ଯେହେତୁ ଏସବୁ ଜିନିଷ, କିନ୍ତୁ ତା ମାନେ ତାର ଅନ୍ତରାଳରେ ଏଭଳି ଜିନିଷ କାର୍ଯ୍ୟ କରୁଛି, ସେଟା ଆମେ ଜାଣିପାରୁନାହାନ୍ତି। କଣ କଣ କାର୍ଯ୍ୟ କରୁଛି? ସେ ଆମ୍ବ ଗଛଟିକୁ ଲଗେଇବା ପାଇଁ ଆମକୁ ଜଳ କୋଉଠୁ ଆସିଲା? ଭଗବାନଙ୍କ ଠାରୁ ଆସିଲା। ଜଳ ବି ଭଗବାନ ଦେଇଛନ୍ତି। ଏଇ ଯୋଉ ମାଟି ଆସିଛି, ମାଟି ବି ଭଗବାନଙ୍କ ଦ୍ଵାରା ସୃଷ୍ଟ। ଯେମିତି ଏଇ ଯୋଉ ଭୌତିକ ପ୍ରକୃତି ଦ୍ଵାରା ବିଭିନ୍ନ ଏଇ ଜଡ଼ ପଦାର୍ଥ ସୃଷ୍ଟି ହେଇଛି। ତ ଭୌତିକ ପ୍ରକୃତି କାହାର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି? ଭଗବାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ଯେମିତିକି ଜଳ, ମାଟି, ପାଣି, ପବନ, ହଁ ସରି ସେଟା କହିଲି, ପାଣି, ପବନ, ଜଳ ଆଉ ମାଟି ଆଉ ସୂର୍ଯ୍ୟାଲୋକ, ସେଟା ବି ଭଗବାନଙ୍କର ଅଂଶ, ମାନେ ଭଗବାନଙ୍କର ପ୍ରଦତ୍ତ। ଆଉ ଲାଷ୍ଟରେ କଣ ନା ଚନ୍ଦ୍ରାଲୋକ ଦ୍ଵାରା ସେ ଶାକସବ୍ଜିକୁ ପୁଷ୍ଟ କରାନ୍ତି, ତାକୁ ପ୍ରାଣରସ ଯୋଗାନ୍ତି। ତ ଏଇସବୁ ଜିନିଷ ଦ୍ଵାରା ସେ ଆମ୍ବ ଗଛଟି ବଡ ହଉଛି, ତାପରେ ଫଳ ଫଳୁଛି। କିନ୍ତୁ କେବଳ ସେ ଗଛଟି ଟାକୁଆଟେ ମାନେ ତାର ମଞ୍ଜିକୁ ପୋତିକି କେବଳ ଜଳ ସିଞ୍ଚନ କରିକି ସେ କହୁଛି ଏଇ ଗଛର ଫଳଟା ହଉଛି ମୋର। ତ ସେମାନେ ସେଇଥିପାଇଁ ଭଗବାନ ଏଇ କହୁଛନ୍ତି କି ଏଇ ସବୁ କାରଣ ଥିବା ବେଳେ, ଏଇ ଯୋଉ ପାଞ୍ଚଟି କାରଣ କଥା କହିଲି, ପାଞ୍ଚଟି କାରଣ ଥିବା ବେଳେ ଅସଂସ୍କୃତ ଭ୍ରାନ୍ତ ଯେଉଁମାନେ ଠିକ ଭାବରେ ତାଙ୍କର ଜ୍ଞାନ ନଥାଏ, ସେମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି। ସେ ଭାବନ୍ତି କି ମୁଁ ହିଁ ସବୁ କିଛି କରିଛି। ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ, ତାଙ୍କ ଅନ୍ତରାଳରେ କଣ ହୋଇଛି ସେଟା ସିଏ ଦେଖିପାରନ୍ତି ନାହିଁ। ସେଥିପାଇଁ ସିଏ ନିଜକୁ କର୍ତ୍ତା ରୂପରେ ଭାବନ୍ତି। ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ କାରଣ ଇନ୍ଦ୍ରିୟ କର୍ମ ଓ କର୍ତ୍ତା ଏଇ ତିନୋଟି କ୍ରିୟାର ତ୍ରିବିଧ ଆଶ୍ରୟ ବା କର୍ମ ସଂଗ୍ରହ। ଏଠି କଣ କଣ କହୁଛନ୍ତି? ଜ୍ଞାନ ଜ୍ଞେୟ, ମାନେ ଜ୍ଞେୟ ହଉଛି ଜ୍ଞାନର ଲକ୍ଷ୍ୟ ବା ଜ୍ଞାନ ଦ୍ଵାରା ଉପଲବ୍ଧ ବିଷୟ। ଆଉ ଜ୍ଞାତା, ଜ୍ଞାତା କିଏ? ଜ୍ଞାନକୁ ଯିଏ ଜାଣେ ସେ ହଉଛି ଜ୍ଞାତା। ଏ ହେଉଛି ତିନୋଟି କଥା ଯାହା କର୍ମ କରିବାକୁ ପ୍ରେରଣା ଦିଏ। ଗୋଟେ ଜ୍ଞାନ ଦରକାର, ଗୋଟେ ଗାଡି ଚଳେଇବାକୁ ଆମକୁ କଣ ଦରକାର? ଗୋଟେ ଜ୍ଞାନ ଦରକାର। ତାପରେ ଜ୍ଞେୟ କଣ? ସେ ଜ୍ଞାନର ବିଷୟବସ୍ତୁ, ଲବ୍ଧ ବିଷୟ, ସେଇଟା ଜାଣିବା ଦରକାର। ତାପରେ ଜ୍ଞାତା, ଜଣେ ଜ୍ଞାତା ରହିବା ଦରକାର, ଯିଏ ଜାଣିବ ସେଇ କାର୍ଯ୍ୟଟାକୁ ଠିକ ଭାବରେ ଜାଣିବ, ତ ସେଇଟାକୁ ଜ୍ଞାତା କୁହାଯାଉଛି।
ହରେ କୃଷ୍ଣ ପ୍ରଭୁ, କୋହୋଷ୍ଟ କରିଦିଅନ୍ତୁ।
ଆଜ୍ଞା ପ୍ରଭୁ। ତ ହଉଛି କଣ ଜ୍ଞାନ ଆଉ ହଉଛି ଜ୍ଞେୟ ଆଉ ଗୋଟେ ହଉଛି ଜ୍ଞାତା। ଏ ହଉଛି ତିନୋଟି କଥା ଯାହା କର୍ମ କରିବାକୁ ପ୍ରେରଣା ଦିଏ। ଯାହା ବି କାର୍ଯ୍ୟ କରନ୍ତି ଏଇ ତିନୋଟି କଣ ହୁଏ, ତିନୋଟି କଥା କଣ ହୁଏ, ଆମକୁ ପ୍ରେରଣା ଦିଏ। ଆଉ ଇନ୍ଦ୍ରିୟ ଗଣ, କର୍ମ ଏବଂ କର୍ତ୍ତା କର୍ମର ତିନୋଟି ଆଧାର ଅଟେ। ଆମର ସବୁ ଇନ୍ଦ୍ରିୟ ଗଣ ଆଉ ଯାହା ବି କାର୍ଯ୍ୟ କରୁଛନ୍ତି ସେଟାକୁ କର୍ମ କୁହାଯାଉଛି, ଆଉ କର୍ତ୍ତା ହଉଛି ଆମେ। ଏଇ ତିନୋଟିର କର୍ମର ହଉଛି ଏଇ ତିନୋଟି ଆଧାର। ତ କର୍ମ କିଏ କରେ? ତା ଯନ୍ତ୍ର ହଉଛି କଣ? ଇନ୍ଦ୍ରିୟ ଗଣ କାର୍ଯ୍ୟ କରନ୍ତି। ଆଉ ଗୋଟେ କର୍ମ ଥାଏ, ଆଉ କର୍ତ୍ତା ଏମାନଙ୍କୁ, କର୍ତ୍ତା ମାନେ କିଏ? କି ଯିଏ ଆମେ କରୁଛନ୍ତି, ଏଇ କାର୍ଯ୍ୟଟିକୁ ଆମେ କରୁଛନ୍ତି, ସେ ତାକୁ କର୍ତ୍ତା କୁହାଯାଉଛି। ଗୋଟେ ଇନ୍ଦ୍ରିୟ ଗଣ ଯୋଉମାନେ କି କାର୍ଯ୍ୟଟାକୁ ଠିକ ଭାବରେ ସମ୍ପାଦନ କରନ୍ତି, ଆଉ ଗୋଟେ କର୍ମ ଥାଏ, ଆଉ କର୍ତ୍ତା ହଉଛନ୍ତି ଆମେ। ତ ଏଇ ତିନୋଟି ଉପାଦାନ ଦ୍ଵାରା କଣ ହୁଏ? କାର୍ଯ୍ୟଟି ହୁଏ। ତ ଏଇ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ତାକୁ କିଛି ଗୋଟେ ପ୍ରେରଣା ମିଳେ, ସେଟା କୋଉଠୁ ମିଳେ ନା ଏଇ ଜ୍ଞାନ ଦ୍ଵାରା ତାକୁ ପ୍ରାପ୍ତ ହୁଏ। ତ ସିଏ ଭାବିବ କି କଣ କରିବି ପ୍ରଥମେ, ଏସବୁ ଜିନିଷ ଆଗେ ଜ୍ଞାନ, ଜ୍ଞେୟ, ଜ୍ଞାତା ଏଇ ତିନୋଟି ହଉଛି ତ୍ରିବିଧ ତାକୁ ପ୍ରବର୍ତ୍ତାନ୍ତି କି କର୍ମ କରିବାକୁ। ତାପରେ ତାର କାରଣ କିଏ? ଇନ୍ଦ୍ରିୟ ମାନେ ଆଉ କର୍ମ ଆଉ କର୍ତ୍ତା, ଏଇ ତିନୋଟି କ୍ରିୟାର ତିନୋଟି ଅଂଶ ତ୍ରିଭେଦ, ସେମାନେ କଣ କରନ୍ତି? ସେ କାମକୁ ଠିକ ଭାବରେ ରୂପ ଦିଅନ୍ତି। ତ ଏଇଟା ସମସ୍ତଙ୍କ ଭିତରେ କଣ ଅଛି, ଜଣେ କର୍ତ୍ତା ଅଛନ୍ତି, ତା ସହିତ ପରମପୁରୁଷ ଭଗବାନ ବି ଅଛନ୍ତି, ଆତ୍ମା ସହିତ ପରମାତ୍ମା ଅଛନ୍ତି। ସିଏ ତାଙ୍କୁ ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତି, ସେ କୋଉ କାର୍ଯ୍ୟଟା କରିବେ। ସେ ପ୍ରେରଣାଟା କୋଉଠୁ ମିଳେ? ଭଗବାନଙ୍କ ଠାରୁ ମିଳେ, ପରମପୁରୁଷ ଭଗବାନଙ୍କ ପରମାତ୍ମାଙ୍କ ଠାରୁ ମିଳେ। ଆମେ ଯାହା ବି କାର୍ଯ୍ୟ କରନ୍ତୁ, ଆରମ୍ଭ କରିବା ପୂର୍ବରୁ ସେଇଟା ଭଗବାନଙ୍କ ଠାରୁ ମିଳେ। ସମ ବା ଆତ୍ମ ମନ ସଂଯମ, ଗୋଟେ ମିନିଟ। ସମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳ ସ୍ପଷ୍ଟବାଦିତା, ଜ୍ଞାନ ବା ଶାସ୍ତ୍ରବିହିତ ଜ୍ଞାନ, ବିଜ୍ଞାନ ବା ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ଆସ୍ତିକତ୍ୱ ବା ଈଶ୍ୱର ବିଶ୍ୱାସୀ ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ। ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଚାରୋଟି ଯୋଉ ବର୍ଣ୍ଣ ବିଭାଗ ଗୁଣ ଅନୁଯାୟୀ ଭଗବାନ ବର୍ଣ୍ଣ ସୃଷ୍ଟି କରିଛନ୍ତି। କଣ? ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ ଆଉ ଶୂଦ୍ର। ସେମାନଙ୍କ ଶୂଦ୍ର ମାନେ ସେମାନଙ୍କର କଣ ହଉଛି ନା ଗୁଣ କର୍ମ ଅନୁଯାୟୀ ସେମାନେ ପରିଚିତ ହୁଅନ୍ତି।
ତ ଏଇଠି ପ୍ରକୃତିର ତିନି ଗୁଣ ମଧ୍ୟରୁ ଯିଏ ଯେଉଁ ଗୁଣରେ ଅବସ୍ଥାନ କରୁଛନ୍ତି, ତଦନୁଯାୟୀ ସେ କର୍ମ କରୁଛନ୍ତି। କର୍ମ କରିକି ସେ ବ୍ରାହ୍ମଣ, କ୍ଷତ୍ରିୟ ବା ବୈଶ୍ୟ ବା ଶୂଦ୍ର ବୋଲି ସେ ବିବେଚିତ ହୁଅନ୍ତି। ଯେଉଁମାନେ ବ୍ରାହ୍ମଣ, ସେମାନେ କଣ କରନ୍ତି କି ତାଙ୍କଠାରେ ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସାଧୁତା, ଜ୍ଞାନ, ବିଜ୍ଞାନ ଏବଂ ଧର୍ମ ଭାବ, ଏସବୁ ହେଉଛି କଣ ବ୍ରାହ୍ମଣ ମାନଙ୍କର ଗୁଣ। ଏମାନଙ୍କ ସାହାଯ୍ୟରେ ବ୍ରାହ୍ମଣ ମାନେ କାର୍ଯ୍ୟ କରନ୍ତି। ତ ବ୍ରାହ୍ମଣ ମାନଙ୍କର କାର୍ଯ୍ୟ କଣ? ସିଏ ସବୁବେଳେ ତାଙ୍କର ଶାନ୍ତ ଭାବ, ଆତ୍ମସଂଯମ। ସେମାନେ କଣ କରିବା ଦରକାର? ସିଏ ଏଇ ଯୋଉ ତିନି ବର୍ଣ୍ଣର ଯୋଉ ରହିଲେ କ୍ଷତ୍ରିୟ ଆଉ ବୈଶ୍ୟ, ଶୂଦ୍ର, ଏମାନଙ୍କୁ କଣ କରିବେ? ଜ୍ଞାନ ଲୋକ ପ୍ରାପ୍ତ କରାଇବେ। ହେଲା, ସିଏ କେବଳ ଘରେ ବସିକି ରହିବେ ନାହିଁ। ଏଇ ଯେମିତିକି ଚତୁର୍ମାସ ଚାଲିଛି, ଚତୁର୍ମାସ ସମୟରେ କଣ କରିବେ? ସିଏ ଘର ଘର ବୁଲିକି ସିଏ କଣ କରିବେ? ଭିକ୍ଷା ନା, ସିଏ ଚତୁର୍ମାସରେ ସିଏ ଯାଆନ୍ତିନି, ସିଏ ତପସ୍ୟା କରନ୍ତି। ଆଉ ଏଇ ଚତୁର୍ମାସକୁ ଛାଡିଦେଲେ ଆଉ ଯାହା ବି ଯେତିକ ବି ମାସ ରହେ, ସେମାନେ କଣ କରନ୍ତି? ଘର ଘର ବୁଲିକି ଭିକ୍ଷା ମାଗନ୍ତି ଏବଂ କଣ କରନ୍ତି? ଜ୍ଞାନ ଠିକ କୋଉଟା ଠିକ କୋଉଟା ଭୁଲ ଆଉ ଭଗବାନଙ୍କ ବିଷୟରେ ସିଏ ଜ୍ଞାନକୁ ସିଏ ବାଣ୍ଟନ୍ତି। ଆଉ ଗୃହସ୍ଥ ମାନଙ୍କ ପାଖରେ ହଉ ବା କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇମାନଙ୍କ ପାଖରେ ସେମାନେ କଣ କରନ୍ତି? ବ୍ରାହ୍ମଣ ମାନେ କଣ କରନ୍ତି? ତାଙ୍କଠାରେ ଆଧ୍ୟାତ୍ମିକ ଜ୍ଞାନ ତାଙ୍କ ପାଖରେ ସିଏ ପହଞ୍ଚାନ୍ତି। ଶୌର୍ଯ୍ୟ ବା ପରାକ୍ରମ, ଶୌର୍ଯ୍ୟ ମାନେ ବୀରପଣିଆ, ଶକ୍ତି, ଧୈର୍ଯ୍ୟ, ଦକ୍ଷତା, ଯୁଦ୍ଧ କ୍ଷେତ୍ରରେ ପ୍ରଦର୍ଶିତ ସାହସ, ବଦାନ୍ୟତା ଏବଂ ପ୍ରଭୁତ୍ୱ, ଏଗୁଡ଼ିକ ହେଉଛି କ୍ଷତ୍ରିୟମାନଙ୍କର ଗୁଣ ଏବଂ ଏହି ଗୁଣ ଅନୁଯାୟୀ କ୍ଷତ୍ରିୟମାନେ କର୍ମ କରନ୍ତି। ସେମାନଙ୍କର କାର୍ଯ୍ୟ କଣ? ସିଏ ଯୋଉମାନେ ସେମାନେ ଅହିଂସାବାଦୀ ହବା ଦରକାର। ଆଉ ସେମାନେ କଣ କରିବା ଦରକାର? ସେମାନେ ଯୋଉମାନେ ମାନେ ନିରୀହ ପ୍ରାଣୀ ତାଙ୍କୁ ସୁରକ୍ଷା ଦେବା ଦରକାର, ଭକ୍ତମାନଙ୍କୁ ସୁରକ୍ଷା ଦେବା ଦରକାର। ତାଙ୍କର ଏସବୁ ଜିନିଷ, ତାଙ୍କର ଯୋଉ ବି ବୀରପଣିଆ ଅଛି, ଶକ୍ତି ଅଛି, ଧୈର୍ଯ୍ୟ ଅଛି, ସେଇଟା ଏଇଭଳି ଭାବରେ ମାନେ ଯୋଉମାନେ ନିରୀହ ଲୋକଙ୍କୁ ଯୋଉମାନେ ନିର୍ଯାତନା ଦିଅନ୍ତି, ତାଙ୍କୁ ତାଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିବା ଦରକାର। ଆଉ ସେ ଯୋଉମାନେ ଅଛନ୍ତି ଭକ୍ତମାନଙ୍କୁ ସେମାନେ ସୁରକ୍ଷା ଦେବା ଦରକାର। ତ ଯାହା ବି ସେ ଯୁଦ୍ଧ କ୍ଷେତ୍ରରେ ସେ ପ୍ରଦର୍ଶିତ କରନ୍ତି, ସେ ସବୁ ମାନେ ଆଗରୁ ଥିଲା ଏସବୁ ଜିନିଷ, ଏବେ ତ ସେଭଳିଆ କ୍ଷତ୍ରିୟ ମିଳିବା ବି ବହୁତ କଷ୍ଟ। ଆଉ ତାପରେ ବୈଶ୍ୟମାନେ କଣ କରିବା ଦରକାର? କୃଷି, ଗୋପାଳନ, ଗୋରକ୍ଷା ବା ବାଣିଜ୍ୟ ବୈଶ୍ୟମାନଙ୍କର ଗୁଣକର୍ମ ଅଟେ। ଏବଂ ଶୂଦ୍ରମାନେ କଣ କରିବା ଦରକାର? ଶୂଦ୍ରମାନଙ୍କ ନିମିତ୍ତ ଶ୍ରମ କରିବା ଏବଂ ଅନ୍ୟମାନଙ୍କର ସେବା କରିବା କର୍ମ ନିର୍ଦ୍ଦିଷ୍ଟ କରାଯାଇଛି। ବିଭିନ୍ନ ପ୍ରକାର ଗୁଣ ଅନୁଯାୟୀ ତାଙ୍କର କର୍ମକୁ ଡିସାଇଡ କରିଛନ୍ତି ଭଗବାନ। ଯତଃ ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଯେଉଁ ସମସ୍ତ ଜୀବଗଣ ଯାହାଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି, ଯେ ଚରାଚର ଜଗତରେ ପରିବ୍ୟାପ୍ତ ଅଛନ୍ତି, ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ତ ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ସେମାନେ କରିକି ସେମାନେ କଣ କରନ୍ତି? ଭଗବାନଙ୍କୁ କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରି ସେମାନେ କଣ କରନ୍ତି? ତାଙ୍କର ସିଦ୍ଧି ଲାଭ କରିଥାନ୍ତି। ବ୍ରାହ୍ମଣ କ୍ଷତ୍ରିୟର କାମ କରିବା କଥା ନୁହେଁ, କିମ୍ବା ଶୂଦ୍ରର କାମ କରିବା କଥା ନୁହେଁ, କିମ୍ବା ବୈଶ୍ୟର କାର୍ଯ୍ୟ କରିବା କଥା ନୁହେଁ। ସେଭଳି ଭାବରେ କ୍ଷତ୍ରିୟ ବି ସେ ତାର ହିଁ କର୍ତ୍ତବ୍ୟ କରିବା ଦରକାର। କିନ୍ତୁ ଏ କଳି ଯୁଗରେ ଏହା ସମ୍ଭବ ହେଇପାରୁନାହିଁ। ତ ଇଏ ସେ ଧରାଯାଉ ଜଣେ ବ୍ରାହ୍ମଣ, ସିଏ କଣ କରୁଛି? ସିଏ ହଳ କରୁଛି ଏବେ। ତ ଏଇସବୁ ଜିନିଷ ଯୋଗୁ ହିଁ ଠିକ ଭାବରେ ଆମର ଭୌତିକ ଜଗତ ଠିକ ଭାବରେ ସନ୍ତୁଳନ ରକ୍ଷା କରିପାରୁନାହିଁ। ସମସ୍ତଙ୍କର କାର୍ଯ୍ୟ ମାନେ ଡିଫାଇନ ହେଇକି ଅଛି, କିନ୍ତୁ ଆମେ ସେଇ କର୍ତ୍ତବ୍ୟକୁ ଛାଡିକି ଯୋଉଟାରେ ଆମକୁ ପଇସା ଅଧିକ ମିଳିବ, ଅଧିକ ମାନ ସମ୍ମାନ ମିଳିବ, ସେଇଭଳି ଆମେ କାର୍ଯ୍ୟ କରିବାକୁ ଆମେ ଚାହୁଁଛନ୍ତି। ଆମର ସାମର୍ଥ୍ୟ ଅନୁଯାୟୀ ଆମର ଗୁଣକର୍ମ ଅନୁଯାୟୀ ଆମକୁ କାର୍ଯ୍ୟ କରିବା ଦରକାର, ଆମ କର୍ତ୍ତବ୍ୟ କର୍ମ ଅନୁଯାୟୀ ଆମକୁ କାର୍ଯ୍ୟ କରିବା ଦରକାର। କିନ୍ତୁ ଆମେ ସେଟାକୁ ଛାଡିକିନା ଆମେ ଅନ୍ୟ କାମ କରୁଛନ୍ତି ଯୋଉଥିରେ କି ଆମକୁ ଆମେ ଲାଭବାନ ହବା। ତ ଏଇଟା ଯାହା ବି କରୁଛନ୍ତି ଆମର କର୍ମ ଫଳକୁ ଆଶା ରଖିକିନା ସେ କାର୍ଯ୍ୟକୁ କରୁଛନ୍ତି, କିନ୍ତୁ ସେ କାର୍ଯ୍ୟକୁ ଭଗବାନ ମନା କରୁଛନ୍ତି କରିବା କଥା ନୁହେଁ। ତାଙ୍କର କର୍ତ୍ତବ୍ୟ କର୍ମ ଦ୍ଵାରା ସେ ପୂଜା କରି ମନୁଷ୍ୟ କଣ କରିଥାଏ, ଭଗବାନଙ୍କୁ ପୂଜା କରିକି ସେ ସିଦ୍ଧି ଲାଭ କରିଥାଏ। ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନ୍ନୋପ୍ନୋତି କିଳ୍ବିଷମ୍। ତ ଏଠି କହୁଛନ୍ତି ନିଜର ବୃତ୍ତିରେ ନିୟୋଜିତ ହେବା ଭଲ, ଯଦିଓ ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବରେ କରିପାରେ, କେତେ ବି ଭଲ ଅନ୍ୟ କାର୍ଯ୍ୟଟି କେତେ ବି ଭଲ ଭାବରେ କରିପାରିଥାଉ, କିନ୍ତୁ ତାର ଗୁଣକର୍ମ ଅନୁଯାୟୀ ସେ କାର୍ଯ୍ୟ କରିବା ଦରକାର। ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କରିପାରିଥିଲେ ସୁଦ୍ଧା, ମାନେ ତାକୁ ଆସିଥିଲେ ସୁଦ୍ଧା, ସିଏ ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ସେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦେଶ ଭାବରେ କରି ନ ପାରିଲେ ସୁଦ୍ଧା ସେଥିରେ ନିଯୁକ୍ତ ରହିବା ଉଚିତ ଅଟେ। ସିଏ ଠିକ ଭାବରେ ତାର କର୍ମକୁ କରିନଥାଇପାରେ, ମାନେ ଠିକ ଭାବରେ ତାର କାର୍ଯ୍ୟକୁ କରିପାରୁନଥାଏ ବା ସେଥିରେ କିଛି ତ୍ରୁଟି ଥାଏ, ତଥାପି ସିଏ ତାର ହିଁ କାର୍ଯ୍ୟ କରିବା ଦରକାର, ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ କରିବା ଦରକାର। ସିଏ ଅନ୍ୟର କର୍ତ୍ତବ୍ୟକୁ ସିଏ ଆପଣେଇବା କଥା ନୁହେଁ। ଆଉ ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଯାହାକୁ ତାର ପ୍ରକୃତି ଅନୁଯାୟୀ ଯାହା ବି କର୍ମ ତାର କର୍ତ୍ତବ୍ୟ ଅଛି, ସେ ଯଦି ସେ କର୍ମକୁ ସେ କେବେ ହେଲେ ଛାଡ଼ିବା କଥା ନୁହେଁ। କଣ ହବ ନା ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ସେଟା ତାକୁ ଯାହା ବି କାର୍ଯ୍ୟ ଦିଆହେଇଛି ସେଟା ଯଦି ଠିକ ଭାବରେ ନ କରିପାରେ ବି ସେଟାକୁ କରିବା ଦରକାର। ଆଉ ସେଇଥିରେ କଣ ହବ, ତାର ପାପର ପ୍ରତିକ୍ରିୟା ତାକୁ ଲାଗିବ ନାହିଁ। କିନ୍ତୁ ସିଏ ଯଦି ତା କାର୍ଯ୍ୟଟାକୁ ଛାଡିକି, ତା କର୍ତ୍ତବ୍ୟ କର୍ମଟାକୁ ଛାଡିକି ସେ ଯଦି ଅନ୍ୟ ଜଣର କର୍ତ୍ତବ୍ୟକୁ କରେ, ମାନେ ଯେତେ ଭଲ ଭାବରେ କରି ପାରୁଥିଲେ ସୁଦ୍ଧା ସେ କାର୍ଯ୍ୟଟିକୁ ଯଦି କରେ, ସେଟା ପାପ କର୍ମର ଭାଗିଦାରୀ ହୁଏ ସିଏ। କିନ୍ତୁ ସିଏ ତାଙ୍କ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟରେ ଯଦି ସେ ଠିକ ଭାବରେ ରହିଛନ୍ତି ଆଉ କାମ କରିପାରୁନଥିଲେ ସୁଦ୍ଧା ବି ସେଟା କଣ ହବ, ପାପର ପ୍ରତିକ୍ରିୟା ସେ ଭୋଗ କରିବେ ନାହିଁ। ଧରାଯାଉ ମୁଁ କହିବି କି ଜଣେ କଣ ହଉଛି, ଜଣେ ଆର୍ମିରେ ଅଛି, ସେ ଆର୍ମିରେ ଅଛି, ସେ ଆର୍ମିର କାର୍ଯ୍ୟ କରୁଛି, ସେଠି ତାକୁ କଣ ହଉଛି, ସେ ମଣିଷକୁ ମାରିଦେଲେ ବି, ମାନେ ସେ ଯୁଦ୍ଧ ସମୟରେ ଜଣେ କୁ ଯଦି ସେ ମାରି ଦଉଛି ଯୁଦ୍ଧ ସମୟରେ ଅପର ପକ୍ଷକୁ, ତାହେଲେ ସେଠି ଦଣ୍ଡ ଭୋଗିବାକୁ ପଡିବନି। କିନ୍ତୁ ସେ ଯେତେବେଳେ ସେ ଆର୍ମିରୁ ବାହାରି ଯାଉଛି ହେଲା, ତାପରେ ସେ ଘରେ କିଛି କଣ ହଉଛି କି ପାଟିଗୋଳ ହଉ କିମ୍ବା କିଛି ଝଗଡା ହଉ, ସେଥିରେ କଣ ହଉଛି, ସିଏ ଝଗଡା କରିକି କାହାକୁ ଯଦି କିଛି ବି ହାନି ପହଞ୍ଚାଉଛି ତାହେଲେ ତାକୁ ଦଣ୍ଡ ମିଳୁଛି। ତେଣୁକରି ଦେଖିବାକୁ ଗଲେ ତାର କର୍ତ୍ତବ୍ୟ କର୍ମ ଯେତେ ଭୁଲ ଥିଲେ ମଧ୍ୟ, ମାନେ ଯେତେ ଖରାପ ଥିଲେ ମଧ୍ୟ ସେଇଟାକୁ ସିଏ କରିବା ନିହାତି ଦରକାର। ଆଉ ସେଟାକୁ ଛାଡିକିନା ଅନ୍ୟର କର୍ତ୍ତବ୍ୟକୁ ସିଏ କରିବା କଥା ନୁହେଁ। ଯେ ସେମିତି ସେଇଭଳି ଭାବରେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଲି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେମାନଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସିଏ କରିବା ଦରକାର। ସେଟାକୁ ଛାଡିକି ଧରାଯାଉ ବ୍ରାହ୍ମଣ ଶୂଦ୍ରର କାର୍ଯ୍ୟକୁ କରିବା କଥା ନୁହେଁ, ଶୂଦ୍ର ବ୍ରାହ୍ମଣର କାର୍ଯ୍ୟକୁ କରିବା ଉଚିତ ନୁହେଁ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ୱାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ବ୍ୟକ୍ତି କେବଳ ଆତ୍ମସଂଯମ ଦ୍ୱାରା କଣ କରିବା ଦରକାର ଏବଂ ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସର ଫଳ ଲାଭ କରିପାରେ। କଣ କରିବା ଦରକାର? ତାର ଆତ୍ମସଂଯମ, ମନକୁ ଇନ୍ଦ୍ରିୟ ମାନଙ୍କୁ କଣ କଣ୍ଟ୍ରୋଲ କରିକି ଏବଂ କଣ କରିବା ଦରକାର, ଭୌତିକ ପଦାର୍ଥ ଆଉ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେଇକି ସିଏ କଣ ହୁଏ, ସନ୍ନ୍ୟାସର ଫଳ ଲାଭ କରିପାରେ। ଏଇଟା ହଉଛି ତାର ଚରମ ସିଦ୍ଧି ଅଟେ। ସନ୍ନ୍ୟାସୀ ମାନେ କଣ କରିବା ଦରକାର? ତା ଆତ୍ମସଂଯମ ହେବେ, ଇନ୍ଦ୍ରିୟ ମାନଙ୍କୁ ତାଙ୍କ ନିଜର କଣ୍ଟ୍ରୋଲରେ ରଖିବେ, ଆଉ ଭୌତିକ ପଦାର୍ଥ ଯାହା ବି ତାଙ୍କର ଚାରିପାଖରେ ଅଛି, ଚତୁଃପାର୍ଶ୍ୱରେ ଯୋଉ ଭୌତିକ ପଦାର୍ଥ ଅଛି ତା ପ୍ରତି ଆଟ୍ରାକ୍ସନ ରଖିବେନି, ଆଉ ସୁଖ ସମ୍ପଦ ପ୍ରତି ସେ ଅନାସକ୍ତ ରହିବେ। ତାହେଲେ ସେ କଣ ହେବେ? ସନ୍ନ୍ୟାସର ସେ ଠିକ ଭାବରେ ଫଳ ଲାଭ କରିପାରିବେ ଏବଂ ସନ୍ନ୍ୟାସର ସିଏ ଚରମ ସିଦ୍ଧି ପ୍ରାପ୍ତ ହୋଇପାରିବେ। ଆଉ ଯୋଉମାନେ ସନ୍ନ୍ୟାସୀ ସେମାନେ କଣ କରିବେ କି ବ୍ୟକ୍ତି ସେମାନେ କଣ କରନ୍ତି, ସେ ପରମେଶ୍ୱରଙ୍କ ସିଏ ଭାବିବା ଦରକାର କି ଆମେ ହଉଛନ୍ତି ପରମପୁରୁଷ ଭଗବାନଙ୍କର ଅଂଶ ବିଶେଷ, ଆମେ ହଉଛନ୍ତି ଅଣୁ ଆତ୍ମା, ଭଗବାନଙ୍କର ଅଣୁ ଆତ୍ମା ହେଲା। ଆଉ ଭଗବାନ ହଉଛନ୍ତି ବିଭୁ ଆତ୍ମା, ଯୋଉଟା କୁହାଯାଏ ସିଏ ବଡ, ଆମେ ଛୋଟ, ଆଉ ତାଙ୍କର ଶରଣରେ ଆସିବା ଦରକାର। ତେଣୁ ଆମେ ଯାହା ବି କର୍ମ ଫଳକୁ ଆମକୁ ତ୍ୟାଗ କରିବା ଦରକାର। ସେଟା କେମିତି ତ୍ୟାଗ କରିବା ଦରକାର? ଆମେ ଭଗବାନଙ୍କୁ ଯାହା ବି କାର୍ଯ୍ୟ କରିବା ସେଟା ଭଗବାନଙ୍କ ଠାରେ ଅର୍ପଣ କରିବା ଦରକାର। ହେଲା, ଯାହା ବି କାର୍ଯ୍ୟ କରିବା ସେଟା ଭଗବାନଙ୍କ ଠାରେ ଅର୍ପଣ କରିକି ଆମେ କରିବା ଦରକାର। ସେଥିରେ କଣ ହବ, ଆମେ ଠିକ ଭାବରେ ସନ୍ନ୍ୟାସ ଜୀବନ ଯାପନକୁ ଠିକ ଭାବରେ କରିପାରିବା। ଆମେ ଯାହା ବି କାର୍ଯ୍ୟ କରୁଛନ୍ତି ଆମେ ସେଟା ଭଗବାନଙ୍କ ପ୍ରତି ଛାଡି ଦେଇକି କରିବା ଦରକାର, ଆଉ ଠିକ ଭାବରେ ତାକୁ କର୍ତ୍ତବ୍ୟକୁ ଠିକ ଭାବରେ କରିବା ଦରକାର। କୌଣସି ଆଟାଚମେଣ୍ଟ ରଖିବା କଥା ନୁହେଁ। ଆମେ କାର୍ଯ୍ୟ ତ କରିବା କିନ୍ତୁ ଆଟାଚମେଣ୍ଟ ସେଥିରେ ରହିବାନି। ଏଇଭଳି ମାନେ ଫଳ ଲାଭର ଆଟାଚମେଣ୍ଟ ରହିବନି। ଆମେ ସେଠି ତ ସେଇଟାକୁ ସନ୍ନ୍ୟାସର ଚରମ ସିଦ୍ଧି ବୋଲି କୁହାଯାଉଛି। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାୟଂସତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରମ୍। ବ୍ରହ୍ମସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନ କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବଜୀବରେ ସମଦର୍ଶିତା ଲାଭ କରି ମୋର ପରାଭକ୍ତ ହୋଇଯାଆନ୍ତି। ତ ଏଇଠି ଭଗବାନ କହୁଛନ୍ତି କି ଯେ ଏହି ପ୍ରକାର ଦିବ୍ୟ ସ୍ତରରେ ଅବସ୍ଥାନ କରେ ସେ ସାଙ୍ଗେ ସାଙ୍ଗେ କଣ ହୁଏ, ପରମ ବ୍ରହ୍ମକୁ ଜାଣିପାରେ। ଆଉ ସେ କୌଣସି ପ୍ରକାର ଦୁଃଖ ପ୍ରକାଶ କରେ ନାହିଁ କିମ୍ବା କିଛି ପାଇବାକୁ ଇଚ୍ଛା କରେ ନାହିଁ। ସେ ସମସ୍ତ ଜୀବଙ୍କୁ ସମାନ ଭାବରେ ଦେଖେ। ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତି ଲାଭ କରେ। ସେ ଦେଖେ ଯେ କି ସମସ୍ତଙ୍କ ଠାରେ ପରମାତ୍ମା ଅଛନ୍ତି। ହେଲା, ମୁଁ ଯାହା ବି ହେଲା ତ ଯାହା ବି କିଏ ଯଦି ତାକୁ ଦୁଃଖ ଦିଏ, ସେ ସେଇଟାକୁ ସେ ଦୁଃଖ ପ୍ରକାଶ କରନ୍ତି ନାହିଁ କିମ୍ବା କାହାଠାରୁ କିଛି ପାଇବାକୁ ସେମାନେ ଇଚ୍ଛା କରନ୍ତି ନାହିଁ। ସେ ସମସ୍ତ ଜୀବଙ୍କୁ କଣ ସମାନ ଭାବରେ ଦେଖନ୍ତି। କିଏ ଯଦି କିଛି କହିଦେଲା ତ ତାକୁ ଠିକ ଭାବରେ ତାକୁ ଗାଳିଗୁଲଜ କରନ୍ତି ନାହିଁ, କାରଣ ସେ ଦେଖିପାରନ୍ତି କି ସମସ୍ତଙ୍କ ଠାରେ ଭଗବାନ ଅଛନ୍ତି ବିଦ୍ୟମାନ। ତ ଯାହା ବି ହଉଛି ଭଗବାନଙ୍କ ଦ୍ଵାରା ଯୋଉ ଆମେ ଜ୍ଞାନ ଜ୍ଞେୟ ଜ୍ଞାତା ଏସବୁ ଜିନିଷ ଯୋଉ ପ୍ରେରଣା ଆସୁଛି, ଯେ ଯାହା ବି କାର୍ଯ୍ୟ କରାଯାଉଛି ସେ ପ୍ରେରଣା କିଏ କାହାଠାରୁ ଆସୁଛି? ପରମପୁରୁଷ ଭଗବାନଙ୍କ ଠାରୁ ଆସୁଛି। ପରମାତ୍ମା ରୂପରେ ଯେହେତୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ତ ସିଏ ଜ୍ଞାନ ଦଉଛନ୍ତି, ସିଏ ପ୍ରେରଣା ଦଉଛନ୍ତି ତାଙ୍କୁ କାର୍ଯ୍ୟ କରିବାକୁ। ତେଣୁକରି ସିଏ କାହା ପ୍ରତି ସିଏ ଦୁଃଖ ପ୍ରକାଶ କରନ୍ତି ନାହିଁ। ଆଉ ଯୋଉମାନେ ମାୟାବାଦୀ ସେମାନେ ଭାବନ୍ତି କି ବ୍ରହ୍ମନକୁ ସିଏ ଭାବନ୍ତି କି ସବୁ କିଛି, ଭଗବାନଙ୍କର ଆକାର ନାହିଁ ବୋଲି କହନ୍ତି। କିନ୍ତୁ ଯୋଉମାନେ ସନ୍ନ୍ୟାସୀ ସେମାନେ ଠିକ ଭାବରେ ଜାଣିପାରନ୍ତି କି ସମସ୍ତଙ୍କ ଠାରେ ପରମାତ୍ମା ଅଛନ୍ତି ଆଉ ତାଙ୍କର ଆକାର ଅଛି। ପରମପୁରୁଷ ଭଗବାନ କୃଷ୍ଣଙ୍କର ଯେମିତି ଭଗବାନ କୃଷ୍ଣଙ୍କର ତାଙ୍କର ଦ୍ୱିଭୁଜଧାରୀ ରୂପ ଅଛି, ସେଇଭଳି ଭାବରେ ତାଙ୍କୁ ସିଏ ପୂଜା କରନ୍ତି। ଆଉ ସମସ୍ତଙ୍କ ଠାରେ ସେ ଚତୁର୍ଭୁଜଧାରୀ ଯୋଉ ବିଷ୍ଣୁ ରୂପ, ଯୋଉଟା କି ଗର୍ଭୋଦକଶାୟୀ ବିଷ୍ଣୁଙ୍କ ରୂପକୁ ସେ ଦେଖିପାରନ୍ତି। ଆଉ ସବୁ ଜୀବଙ୍କୁ ସେ ସମାନ ଭାବରେ ସେ ଦେଖନ୍ତି। ସେମାନେ ଭଗବାନ କହୁଛନ୍ତି ସେମାନେ ହଉଛନ୍ତି ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତିକୁ ସେ ଲାଭ କରେ। ଭକ୍ତ୍ୟା ମାମଭିଜାନାତି ୟାୱାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍।
ଜଣେ ଭଗବାନଙ୍କୁ ଜାଣିପାରିବେ କେବଳ ଭକ୍ତି ସେବା ଦ୍ଵାରା। ଆମେ ଭଗବାନଙ୍କୁ କିଭଳି ଭାବରେ ଜାଣିବା? ଆମେ ଭଗବାନଙ୍କର ଭକ୍ତି ସେବା ଦ୍ଵାରା ହିଁ ଭଗବାନଙ୍କୁ ଜାଣିପାରିବା ଏବଂ ସର୍ବୋପରି ପ୍ରଭୁଙ୍କ ପୂର୍ଣ୍ଣ ଚେତନାରେ ସେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରନ୍ତି। ତ ଏଇଠି ଆମକୁ କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି କଣ କରିବ, ପରମପୁରୁଷ ଭଗବାନଙ୍କୁ ଜାଣିପାରିବ, ସ୍ୱରୂପତ ଜାଣିପାରେ। ଆଉ ଯେତେବେଳେ ସେ ଏ ପ୍ରକାର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ପ୍ରବେଶର ଅଧିକାର ପାଏ। ଆଉ କିଛି ଲୋକ ସେ ମାନସିକ ଚିନ୍ତା କରିକିନା ସେ ଭଗବାନଙ୍କୁ ଜାଣିବାକୁ ଚାହାନ୍ତି। ସେ ହଉଛନ୍ତି ପରମପୁରୁଷ ଭଗବାନ, ତାଙ୍କୁ ଜାଣିବା ପାଇଁ କଣ ଭକ୍ତି ଭାବ ଦରକାର। ଯେମିତିକି ଦାସିଆ ବାଉରୀ, ତାଙ୍କ ଭାବ ଦେଖିକିନା ସେ କଣ କଲେ, ଦାସିଆ ବାଉରୀ ହାତରୁ ନଡିଆ, ଜଗନ୍ନାଥ କଣ କଲେ କି ତାଙ୍କ ହାତରୁ ନଡିଆକୁ ନେଇକି ମାନେ ତାଙ୍କ ହାତରୁ ନେଇଗଲେ, ଜଗନ୍ନାଥ ତାଙ୍କ ନଡିଆ ତାଙ୍କ ହାତରୁ ନେଇଗଲେ। ତ ଭାବ ଆଉ ଭକ୍ତିକୁ ଭଗବାନ ଦେଖନ୍ତି। ତ ଆଉ ଗୋଟେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣ ଜାଣିଥିବେ, କ୍ଷୀରଚୋରା ଭଗବାନ କଣ କରିଥିଲେ, କ୍ଷୀରକୁ ଚୋରି କରିକିନା ତାଙ୍କ ଭକ୍ତକୁ ଦେଇଥିଲେ। ସେଥିପାଇଁ ମାନେ ଭଗବାନ ଦେଖନ୍ତି ଭକ୍ତଙ୍କର ଭାବକୁ ଦେଖିକି ଏସବୁ ଜିନିଷ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟକୁ ସିଏ ସମ୍ପାଦନ କରନ୍ତି ଭକ୍ତମାନଙ୍କ ପାଇଁ। ତ ଆମକୁ କେବଳ ଭକ୍ତି ସେବା ଦ୍ଵାରା ଆମେ କଣ ଭଗବାନଙ୍କୁ ଜାଣିପାରିବା ଏବଂ ତାଙ୍କର ରାଜ୍ୟରେ ପ୍ରବେଶର ଅଧିକାର ପାଇପାରିବା। ସର୍ବକର୍ମାଣ୍ୟାପି ସଦା କୁର୍ବାଣୋ ମଦ୍ୟପାଶ୍ରୟଃ ମତ୍ପ୍ରସାଦାତ୍ ବାପ୍ନୋତି ଶାଶ୍ୱତଂ ପଦಂ ବ୍ୟୟମ୍। ସର୍ବଦା ସକଳ କର୍ମ କରି ଏବଂ ମୋର ଶରଣଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସନ୍ନ୍ୟାସୀ ସେମାନେ କଣ କରନ୍ତି ନା, ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋର କୃପାରୁ ସେ ଶାଶ୍ୱତ ଅବ୍ୟୟ ପଦ ଲାଭ କରେ। ତ ଆପଣମାନେ ଦେଖିଥିବେ ଇସ୍କନରେ ଯେତିକି ବି ସନ୍ନ୍ୟାସୀ ଅଛନ୍ତି, ସବୁବେଳେ ସେ ଦେଖୁଥିବେ ସେ କାର୍ଯ୍ୟରତ, କିନ୍ତୁ ତାଙ୍କର କାର୍ଯ୍ୟରତ କାହା ପାଇଁ? ସେ ସବୁବେଳେ ପରମପୁରୁଷ ଭଗବାନଙ୍କୁ ସେ ଅର୍ପିତ ହେଇଯାଇଛନ୍ତି। ତାଙ୍କ କାର୍ଯ୍ୟକୁ ଯେତେ ଯାହା ବି ସେ କାର୍ଯ୍ୟ କରୁଛନ୍ତି ଭଗବାନ ପାଇଁ ଚିନ୍ତା କରିବା, ଭଗବାନଙ୍କୁ ପାଇଁ ଏଭଳି ତାଙ୍କୁ ଡ୍ରେସ, ତାଙ୍କୁ ଶ୍ରୀଙ୍ଗାର କରିବା, ଏଇଭଳି ଡ୍ରେସ କେମିତି ତିଆରି ହବ ତାର ଡିଜାଇନ କରିବା, ବିଭିନ୍ନ ପ୍ରକାର ତାଙ୍କର ବୁଦ୍ଧିକୁ ସେ କଣ କରନ୍ତି, ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ମନକୁ ତାଙ୍କର ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ଆଉ ତାଙ୍କର ପାଞ୍ଚଟି ଇନ୍ଦ୍ରିୟ ମାନଙ୍କୁ ସେମାନେ କଣ କରନ୍ତି, ସେ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ତାଙ୍କର ସବୁ କିଛି ଭଗବାନଙ୍କ ଠାରେ ଅର୍ପଣ କରିଦେଇଥାନ୍ତି। ତେଣୁକରି ସେମାନେ ଆମକୁ ଦେଖାଯାଉଥାନ୍ତି ସେମାନେ କାର୍ଯ୍ୟରତ, କିନ୍ତୁ ସେମାନେ ଯାହା ବି କାର୍ଯ୍ୟ କରୁଛନ୍ତି କାହା ପାଇଁ କରୁଛନ୍ତି, ଭଗବାନଙ୍କ ପାଇଁ କରୁଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ଅବ୍ୟୟ ପଦ ଲାଭ କରେ। ସେ ଯାହା ବି କାର୍ଯ୍ୟ କରେ, ସେ ଯେହେତୁ ଭଗବାନଙ୍କ ପାଇଁ କାର୍ଯ୍ୟ କରେ, ହେଲା, ତାର ନିତ୍ୟ କର୍ମ ସାରେ ସିଏ ଯାହା ବି ଧରାଯାଉ ସିଏ ଘର ଝାଡୁ କରୁଛି ସିଏ, ହେଲା, ଆମେ ବି ସେଇଭଳି ଭାବରେ କାର୍ଯ୍ୟ କରିପାରିବା। ଆମେ କେମିତି, ଆମେ ଧରାଯାଉ ଘର ଝାଡୁ କରୁଛନ୍ତି, ଆମେ ଭାବିବା ଆଜି ଭଗବାନ ମାନେ ଯେହେତୁ ଆମ ଘରେ ବିରାଜମାନ ହେଇଛନ୍ତି, ଆମେ ଭଗବାନଙ୍କ ଘରକୁ ସଫା କରୁଛନ୍ତି। ଆମେ ଧରାଯାଉ ଅଫିସ ଯାଉଛନ୍ତି, ଆମେ ଏଇ କଥା ଭାବିବା କି ଆମେ ଅଫିସ ଯାଉଛନ୍ତି, ଯାହା ବି ଆମେ କାର୍ଯ୍ୟ କରୁଛନ୍ତି ସେଟା ତାର ଫଳକୁ ଆମେ ଭଗବାନଙ୍କ ଠାରେ ଅର୍ପଣ କରିପାରିବା। ଆଉ ଆମେ ଧରାଯାଉ ପାଠ ପଢାପଢି କରୁଛନ୍ତି, ଆମେ ଯାହା ବି କରୁଛନ୍ତି ସେଟା କଣ, ମୁଁ ଆହୁରି ଅଧିକ ପାଠ ପଢିକି କଣ କରିବି, ମୁଁ ଭଗବାନଙ୍କ ପାଇଁ କାର୍ଯ୍ୟ କରିବି। ଯାହା ବି ମୁଁ ଜବ୍ କରେ, ଯାହା ବି କରେ, ମୁଁ ପରେ କଣ ହବ କି ମୁଁ ଯେତେବେଳେ ରୋଜଗାର କରିବି କିମ୍ବା କିଛି ବି କାର୍ଯ୍ୟ କରିବି, ସେଟା ମୁଁ ଭଗବାନଙ୍କ ଠାରେ ଅର୍ପଣ କରିବି। ଯାହା ବି ଯେକୌଣସି କାର୍ଯ୍ୟ ବି କରୁଛନ୍ତି, ଭଗବାନଙ୍କ ସହିତ ଆମକୁ କଣ କରିବାକୁ ପଡିବ, ଯୋଡ଼ିବାକୁ ପଡିବ। ତ ଏଇ ଯୋଡ଼ିବା ହଉଛି ଆମର ମନକୁ ଆମକୁ ସେଇଭଳି ଭାବରେ ଆମକୁ ତାଲିମ ଦେବାକୁ ପଡିବ। ସେଟା ଧୀରେ ଧୀରେ ହବ। ଏଇଟା କେମିତି ଭକ୍ତିର ସହକାରେ ହବା ଦରକାର। ଭକ୍ତି ସେବା ଦ୍ଵାରା ହିଁ ଭଗବାନ ସନ୍ତୁଷ୍ଟ ହେବେ। ଆଉ ଭକ୍ତ ମାନଙ୍କର ଯାହା ବି କର୍ମ ଅଛି, ସକଳ କର୍ମ ବି କରୁଥାନ୍ତୁ, ସିଏ ଯଦି ଭଗବାନଙ୍କୁ ଯୋଡି ଦିଅନ୍ତି ଆଉ ଭଗବାନଙ୍କ ଠାରେ ଶରଣାଗତ ହେଇଯାନ୍ତି, ସେ ଭଗବାନଙ୍କ କୃପାରୁ ସିଏ କଣ ହୁଅନ୍ତି, ସିଏ ଶାଶ୍ୱତ ଅବ୍ୟୟ ପଦ ସିଏ ଲାଭ କରନ୍ତି। ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ହୃଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ନ ଶ୍ରୋଷ୍ୟସି ବିନକ୍ଷ୍ୟାସି। ଏଠି ଭଗବାନ କହୁଛନ୍ତି କି ତୁମେ ଯଦି ମୋ ପ୍ରତି ଚେତନାଶୀଳ ହେବ, ମୋ ଠାରେ ତମର ଚିତ୍ତକୁ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇଯିବ। ଏଥର ଯଦି ଅହଙ୍କାର ବଶତଃ ମୋର ଉପଦେଶକୁ ଯଦି ନ ଶୁଣ, ତେବେ ତୁମେ ନିଶ୍ଚୟ ବିନାଶ ହେବ। ଏଠି ଅର୍ଜୁନଙ୍କୁ କଣ କହୁଛନ୍ତି? ତୁମେ ଯଦି ମୋ ପ୍ରତି ଚେତନାଶୀଳ ହେବ, ତାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକୁ ତମେ ପାର ହୋଇପାରିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ନ ଶୁଣି ଯଦି ଅହଙ୍କାର ବଶତଃ କାର୍ଯ୍ୟ କର, ତାହେଲେ ତୁମେ ନିଜର ବିନାଶ ସାଧନ କରିବ। ଈଶ୍ୱରଃ ସର୍ବଭୂତାନାଂ, ଏଟା ଆଗରୁ ବି ଆମେ ଡିସ୍କସନ କରିସାରିଛନ୍ତି ଏଇ ଶ୍ଲୋକଟି। ଈଶ୍ୱରଃ ସର୍ବଭୂତାନାଂ ହୃଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟାଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ଘୁରାଉଥାନ୍ତି। ଆମର ଏଇ ଯୋଉ ଶରୀର ରୂପକ ରଥରେ ଭଗବାନ ବିରାଜମାନ, ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ସେମାନେ ଭଗବାନଙ୍କ କଣ କରିଛନ୍ତି? ସମସ୍ତଙ୍କ ହୃଦୟରେ ସିଏ ବାସ କରନ୍ତି ଏବଂ ନିଜର ମାୟାଶକ୍ତି ବଳରେ ସମସ୍ତଙ୍କୁ ଗୋଟିଏ ଶରୀର ରୂପକ ଗୋଟିଏ ଶରୀର ଦିଆଯାଇଥାଏ। ସେ ଶରୀରରେ ସେ କଣ ହୁଅନ୍ତି? ଯନ୍ତ୍ରାରୂଢ଼ କରି ସେ ସେମାନଙ୍କୁ ଘୁରାଉଛନ୍ତି, ଭ୍ରମଣ କରୁଛନ୍ତି। ସେ ସମସ୍ତ ଜୀବଙ୍କୁ କଣ ଭ୍ରମଣ କରାଉଛନ୍ତି। ଆଉ ଜୀବଗଣ ଭୌତିକ ଶକ୍ତି ନିର୍ମିତ ଏକ ଯନ୍ତ୍ର ରୂପରେ ଚଢି ଭ୍ରମଣ କଲା ପରେ ଭ୍ରମଣ କରୁଛନ୍ତି। ଯେମିତି ଆମେ ଗୋଟେ ଗାଡି ଉପରେ ଆମେ ବସୁଛନ୍ତି, ଜଣେ ଡ୍ରାଇଭର, ସେଇଭଳି ଆମର ଗୋଟେ ଶରୀର ଅଛି, ତାର ଡ୍ରାଇଭର ହଉଛନ୍ତି ଆମେ। ତା ସହିତ ଆଉ ଜଣେ କିଏ ଅଛନ୍ତି? ପରମାତ୍ମା, ପରମ ପୁରୁଷ ଭଗବାନ। ତାଙ୍କର ଅଧ୍ୟକ୍ଷତାରେ ଆମେ କଣ କରୁଛନ୍ତି? ଆମେ ଯଦି ତାଙ୍କର ନିର୍ଦ୍ଦେଶକୁ ଆମେ ମାନୁଛନ୍ତି, ଆମେ ଠିକ ଭାବରେ ଆମେ ଆମର ଗାଡିକୁ ଠିକ ରାସ୍ତାରେ ଆମେ ଚଲେଇ ପାରିବା। ଆଉ ଯଦି ସେ ଶରୀର ରୂପକ ଯନ୍ତ୍ରକୁ ଯଦି ଆମେ ନିଜ ମାୟା ଶକ୍ତିର ପ୍ରଭାବରେ ଆମେ ଯଦି ଭାବିବା କି ଏଇଟା ହଉଛି ମୋ ଶରୀର, ଏଇଟା ଭଗବାନ ମୋ ଶରୀରରେ ନାହାନ୍ତି, ତ ଆଉ ନିଜକୁ ସମସ୍ତଙ୍କର ପ୍ରଭୁ ବୋଲି ଭାବିବା, ତାହେଲେ ଆମେ କଣ କରିବା? ନିଶ୍ଚିତ ଆମର ଗାଡିଟି ଆକ୍ସିଡେଣ୍ଟ ହବାର ବହୁତ ସମ୍ଭାବନା ଅଛି। ତେଣୁକରି ଆମକୁ ସବୁବେଳେ କଣ କରିବା ଦରକାର? ଆମକୁ ଜାଣିବା ଦରକାର କି ଆମ ଶରୀରରେ ପରମାତ୍ମା ବାସ କରୁଛନ୍ତି, ଆଉ ତାଙ୍କଠାରୁ ସବୁ ଯାହା ବି ଉପଦେଶ ଆସୁଛି ଆମକୁ ତାକୁ ଗ୍ରହଣ କରିବା ଉଚିତ। ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦ ପରଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭରତପୁତ୍ର, ହେ ଭାରତ ଅର୍ଜୁନ, ସର୍ବଭାବରେ ତାଙ୍କର ହିଁ ଶରଣ ନିଅ, ତାଙ୍କର ପ୍ରସାଦରୁ ପରାଶାନ୍ତି ଓ ଶାଶ୍ୱତ ପଦ ପ୍ରାପ୍ତ କର। ହେ ଭରତ ପୁତ୍ର, ସର୍ବତ ଭାବେ କଣ କର? ଭଗବାନଙ୍କର ଶରଣରେ ଯାଅ, ଆଉ ତାଙ୍କର କୃପାରୁ ତମେ କଣ ହବ? ପରମ ଶାନ୍ତି ବା ପରମ ଶାଶ୍ୱତ ପଦ ଲାଭ କରିବ। ଏଇଠି ଭଗବାନ ନିଜେ ତାଙ୍କର ଶରଣରେ ଆସିବାକୁ ଅର୍ଜୁନଙ୍କୁ ପ୍ରବର୍ତ୍ତାଉଛନ୍ତି। ତା ଦ୍ୱାରା କଣ ହବ? ସିଏ ସମସ୍ତ ଜୀବ କଣ ହେବେ? କେବଳ ଅର୍ଜୁନଙ୍କୁ କହୁନାହାନ୍ତି, ସମସ୍ତଙ୍କୁ କହୁଛନ୍ତି କି ଆମେ ତାଙ୍କର ଶରଣରେ ଆସିକି ଆମେ କଣ କରିପାରିବା? ଶାଶ୍ୱତ ପଦକୁ ଲାଭ କରିପାରିବା। ଇତି ତେ ଜ୍ଞାନମ୍ୟାଖ୍ୟାତଂ ଗୁହ୍ୟାତ୍ ଗୁହ୍ୟତରଂ ମୟା ବିମୃଶୈତଦଶେଷେଣ ଯଥେଚ୍ଛସି ତଥା କୁରୁ। ଏହିପରି ମୁଁ ଅତ୍ୟନ୍ତ ଏଟା ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା, ଅର୍ଜୁନଙ୍କୁ କହୁଛନ୍ତି। ଏଇଟା ହଉଛି ଗୁପ୍ତତମ ଜ୍ଞାନ କି ଆହୁରି ଗୁପ୍ତ। ହଁ, କଣ କହୁଛନ୍ତି କି ବର୍ତ୍ତମାନ ଏ ସମ୍ବନ୍ଧରେ ଭଲ ରକମ ଚିନ୍ତା କରି ଯାହା ଭାବୁଛ ତାହା କର। ସେ ସବୁ କିଛି କହିଦେଲେ। ଆଉ ଏଇଟା ଭଗବାନ କହୁଛନ୍ତି ଏଇଟା ହଉଛି ଗୋପନୀୟ ଜ୍ଞାନ।
କଣ? ଭାରତ ଅର୍ଜୁନ ସର୍ବଭାବରେ ମୋର ଶରଣରେ ଆସ, ମୋର ଶରଣ୍ୟ ଆଉ ମୋର ହେଲା ତାଙ୍କର ପ୍ରସାଦରୁ ପରାଶାନ୍ତି ଆଉ ଶାଶ୍ୱତ ପଦକୁ ପ୍ରାପ୍ତ କର। ତ ଏଇଟାକୁ ଗୁହ୍ୟତମ, ଏଇ ଯୋଉ ଜ୍ଞାନ ଦେଲେ, ଗୁହ୍ୟତମ ଜ୍ଞାନ କଥା କହିଲେ। ତା ପୂର୍ବରୁ ଆହୁରି ଗୋଟେ କହିଥିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି। ଯେ ଏଇ ଯୋଉ କଣ କହୁଛନ୍ତି, ସମସ୍ତଙ୍କ ହୃଦୟରେ କଣ ଅଛନ୍ତି? ପରମପୁରୁଷ ଭଗବାନ ବାସ କରୁଛନ୍ତି। ଆଉ ଏଇଟା କଣ ହଉଛି ନା ମାୟାଶକ୍ତି ବଳରେ ଏଇ ଯୋଉ ଶରୀର ରୂପକ ଏଇ ଯୋଉ ଯନ୍ତ୍ର ଅଛି, ତା ଦ୍ଵାରା ସେ ଆମେ କଣ କରୁଛନ୍ତି? ଆମେ ଘୁରି ବୁଲୁଛନ୍ତି। ଆମକୁ କିଏ ଘୁରାଉଛି? ପରମପୁରୁଷ ଭଗବାନ ଘୁରାଉଛନ୍ତି। ତ ଏଇସବୁ ଜିନିଷକୁ ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଭଗବାନ ଲାଷ୍ଟ କହୁଛନ୍ତି, ଏଥର ତୁମେ ଏହି ଜ୍ଞାନକୁ ଭଲ ରୂପେ ବିଚାର ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ମନନ ଚିନ୍ତନ କରି ଯେପରି ତୁମ ଇଚ୍ଛା ସେପରି କର। ତୁମେ ଯୁଦ୍ଧ କର ବା ନ କର, ତ ମୁଁ ତମକୁ ସବୁ ଜ୍ଞାନ ପ୍ରଦାନ କଲି। ଏଠି ଭଗବାନ ଆହୁରି କଣ କହୁଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋ ଅସି ମେ। ସର୍ବଦା ମୋ ବିଷୟରେ ଭାବ ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ଯାହା ବି ଆଉ ସବୁ କାର୍ଯ୍ୟର ଫଳକୁ ମୋତେ ହିଁ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ। ମୁଁ ତୁମକୁ ଏହା ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା ବା ପ୍ରିୟ ବନ୍ଧୁ। ତ ଏଠି ଭଗବାନ କହୁଛନ୍ତି, ସର୍ବଦା କଣ କର? ମତେ ଚିନ୍ତା କର ଏବଂ ମୋର ଭକ୍ତ ହୁଅ ଆଉ ମୋତେ ପୂଜା କର ଏବଂ ମୋତେ ତୁମର ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ଏହା ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ଅତି ଗୁପ୍ତତମ ଜ୍ଞାନ କଥା ଏହା ଯେ ବ୍ୟକ୍ତି କୃଷ୍ଣଙ୍କର ଜଣେ ଅତି ଶୁଦ୍ଧ ଭକ୍ତ ହେବା ଉଚିତ ଏବଂ ସର୍ବଦା ତାଙ୍କୁ ଚିନ୍ତା କରିବା, ତାଙ୍କ ପାଇଁ କାର୍ଯ୍ୟ କରିବା। ବ୍ୟକ୍ତି ଯାହା ବି କାର୍ଯ୍ୟ କରୁଛି, ତାର କର୍ମଫଳକୁ କଣ କରିବା ଦରକାର? ଭଗବାନଙ୍କ ଠାରେ ଅର୍ପଣ କରିବା ଦରକାର। ତ ଏପରି ଭାବରେ ଆମକୁ ଲାଇଫକୁ ଏମିତି କରିବା ଦରକାର କି ଆମେ ସବୁବେଳେ ଭଗବାନଙ୍କ ବିଷୟରେ ହିଁ ଭାବିବା, ଚିନ୍ତା କରିବା, ଭଗବାନଙ୍କ ପାଇଁ ହିଁ ଚିନ୍ତା କରିବା। ତ ଆମେ ଯାହା ବି ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, ଆମେ କଣ କରିବା? ଆମେ କୃଷ୍ଣଙ୍କୁ ଯୋଡ଼ିବା ସେଥିରେ। ଆଉ ଆମକୁ କଣ କରିବା? ଦିନ ରାତି 24 ଘଣ୍ଟା ଆମେ କଣ ଭାବିବା କି ଭଗବାନ କୃଷ୍ଣଙ୍କ ପାଇଁ ହିଁ ଆମେ କାର୍ଯ୍ୟ କରୁଛନ୍ତି। ଯାହା ବି କାର୍ଯ୍ୟ କରୁଛନ୍ତି, ଭଗବାନ କୃଷ୍ଣଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଇଟା ସାଙ୍ଗେ ସାଙ୍ଗେ ଆସିବ ନାହିଁ। ଆମକୁ କଣ କରିବାକୁ ପଡିବ? ଅଭ୍ୟାସ। ଅଭ୍ୟାସ କରିବା ଦ୍ଵାରା ଏସବୁ ଜିନିଷ ସମ୍ଭବ ହବ। ତାପରେ ଆମେ କଣ କରିପାରିବା? ଆମେ ସବୁବେଳେ ଭଗବାନ କୃଷ୍ଣଙ୍କୁ ମନେ ପକେଇ ପାରିବା। ଆଉ ଭଗବାନ ଯାହା କହୁଛନ୍ତି କି ଯେତେବେଳେ ଆପଣ ସମସ୍ତେ ସର୍ବଦା ମୋ ବିଷୟରେ ଭାବିବା ଦରକାର ଆଉ ଏବଂ ମୋର ଭକ୍ତ ହେବା ଦରକାର ଆଉ ମୋତେ ପୂଜା କର ଏବଂ ମୋ ଠାରେ ସବୁ ଜିନିଷକୁ ଅର୍ପଣ କର, କର୍ମର ଫଳକୁ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ। ମୁଁ ତୁମକୁ ଏହା ପ୍ରତିଜ୍ଞା କରୁଛନ୍ତି। ଏଇଠି ଭଗବତ ଗୀତାର ସାର ଯୋଉଟା ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଠି ଭଗବତ ଗୀତାର ସାର କଥା ଏଠି ଭଗବାନ କହୁଛନ୍ତି କି ସମସ୍ତ ସକଳ ଧର୍ମକୁ ପରିତ୍ୟାଗ କରି କେବଳ ଏକମାତ୍ର ମୋର ଶରଣ ନିଅ। ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କର, କେବଳ ମୋର ଶରଣରେ ଆସ। ମାମେକଂ ଶରଣଂ ବ୍ରଜ, ମୁଁ ତୁମକୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବି, ଏଥିରେ କିଛି ଭୟ କରିବାର ନାହିଁ। ତ ବିଭିନ୍ନ ଜ୍ଞାନ, ଧର୍ମ କଥା, ପରମ ବ୍ରହ୍ମଙ୍କ ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ବର୍ଣ୍ଣାଶ୍ରମ ଜ୍ଞାନ, ସନ୍ନ୍ୟାସାଶ୍ରମ ଜ୍ଞାନ, ବୈରାଗ୍ୟ, ଇନ୍ଦ୍ରିୟ ଦମନ, ମନ ସଂଯମ, ଧ୍ୟାନ ଆଦି ସମ୍ବନ୍ଧୀୟ ଜ୍ଞାନ କଥା ବର୍ଣ୍ଣନା କରିଛନ୍ତି ଭଗବାନ।
ସେ ଲାଷ୍ଟରେ ଏଇ କଥା କହୁଛନ୍ତି କି ସବୁ ଧର୍ମକୁ, ଯାହା ବି ତମେ ଧର୍ମ ଆଚରଣ କରୁଛ, ସବୁ ଧର୍ମକୁ ପରିତ୍ୟାଗ କରିକି ମୋର କେବଳ ଶରଣରେ ଆସ। ମୁଁ ତୁମକୁ କଣ କରିବି? ସବୁ ପାପରୁ ମୁକ୍ତ କରିଦେବି। ତେଣୁ ତୁମର କିଛି ବି ଭୟ କରିବାର ନାହିଁ, କିଛି ବି ଚିନ୍ତା କରିବାର ନାହିଁ। ତ ଅଷ୍ଟମ ଅଧ୍ୟାୟରେ କଣ କହିଛନ୍ତି ଭଗବାନ କି ଯେ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ପାପ କର୍ମର ମୁକ୍ତ ହେଇଯାଇଛି, ସିଏ କଣ ହବ? ଭଗବାନ କୃଷ୍ଣଙ୍କୁ ପୂଜା କରିପାରିବ। ଆଉ ଯଦି ସିଏ ପାପ କର୍ମରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଶରଣାଗତ ପନ୍ଥା ଗ୍ରହଣ କରିପାରିବ ନାହିଁ। କିନ୍ତୁ ଏ ସନ୍ଦେହରେ ମାନେ ଯାହା ବି ସନ୍ଦେହ ଅଛି ସେଟାକୁ ଦୂରୀକରଣ କରିକି ଲାଷ୍ଟରେ ଭଗବାନ କହୁଛନ୍ତି କି ମୋର ଶରଣରେ ଆସ, ସବୁ ଧର୍ମକୁ ପରିତ୍ୟାଗ କର ଏବଂ ମୋର ଶରଣରେ ଆସ। ତାହେଲେ କଣ ହବ? ତମେ ସବୁ ଯାହା ବି ପାପ କରିଛ, ପୂର୍ବରୁ ଯାହା ବି ପାପ କରିଛ, ସେ ପାପକୁ ମୁଁ ମୁକ୍ତ କରିଦେବି, ହେଲା, ପାପକୁ କ୍ଷମା କରିଦେବି। ଆଉ ତେଣୁ ତୁମେ କିଛି ଭୟ କର ନାହିଁ, ମୋ ପାଖରେ ଶରଣାଗତି ପ୍ରାପ୍ତ କର। ଇଦଂ ତେ ନ ତପସ୍କାୟ ନ ଭକ୍ତାୟ କଦାଚନ ନ ଚାଶ୍ରୁ ଶୁଶ୍ରୂଷବେ ବାଚ୍ୟଂ ନ ଚ ମାୟୋ ଅଭ୍ୟସୂୟତି। ଏହି ସର୍ବଗୁହ୍ୟତମ ବଚନ ଅତପସ୍ୱୀକୁ କହିବ ନାହିଁ। ଏଠି ଭଗବାନ କଣ କହୁଛନ୍ତି? ଏଇ ଯୋଉ ଗୁହ୍ୟ ଜ୍ଞାନ କଥା କୁହାଗଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆଉ କଣ କହିଛନ୍ତି ଭଗବାନ? ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ସର୍ବଦା ମୋତେ ଚିନ୍ତା କର ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ମୋତେ ତୁମର ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ଏହା ତୁମ ପାଖରେ ପ୍ରତିଜ୍ଞା କରୁଛନ୍ତି ଭଗବାନ। କଣ କରୁଛନ୍ତି? ପ୍ରତିଜ୍ଞା କରୁଛନ୍ତି। କାରଣ ଅର୍ଜୁନ ତାଙ୍କର ପ୍ରିୟ ସଖା। କେବଳ ଅର୍ଜୁନଙ୍କ ପାଇଁ କୁହାଯାଇନି, ଏଇଟା ସମସ୍ତଙ୍କ ପାଇଁ କୁହାଯାଇଛି, ହେଲା। ତ ଏଇଟା ହଉଛି ଗୁହ୍ୟ ଜ୍ଞାନ କଥା କହୁଛନ୍ତି। ତ ଏଇଠି ଏଇ ଯୋଉ ଦିଟା ଶ୍ଲୋକରେ କି ସବୁ ଧର୍ମକୁ ପରିତ୍ୟାଗ କରିକି ମୋ ଶରଣରେ ଆସ, ମୁଁ ତୁମର ସବୁ ପାପକୁ କଣ କରିବି? ନଷ୍ଟ କରିଦେବି, ହେଲା। ଆଉ ଏଥିରେ କିଛି ବି ଭୟ କରିବାର ନାହିଁ। ତ ଏଇଠି ଭଗବାନ ଲାଷ୍ଟରେ କଣ କହୁଛନ୍ତି କି ଏହି ସର୍ବ ଗୁହ୍ୟତମ ଜ୍ଞାନ, ଏଇ ଗୁହ୍ୟତମ ଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ। ଯେଉଁମାନେ ତପସ୍ୟା କରନ୍ତି ନାହିଁ କିମ୍ବା ଭଗବାନଙ୍କର ଭକ୍ତ ନୁହନ୍ତି କିମ୍ବା ଭଗବାନଙ୍କର ସେବାରତ ନୁହନ୍ତି କିମ୍ବା ଯେଉଁମାନେ ମତେ ଈର୍ଷା କରନ୍ତି, ସେମାନଙ୍କୁ ଏହା କୁହାଯାଇ ନପାରେ। ତ ସେମାନଙ୍କୁ ନ କହିବା ପାଇଁ ଭଗବାନ ବି କହୁଛନ୍ତି ଏଠି। ଯେଉଁମାନେ ନାସ୍ତିକ ଶ୍ରେଣୀର ଲୋକ, ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, ଯେଉଁମାନେ ଧର୍ମନୀତି ଅବଲମ୍ବନ କରନ୍ତି ନାହିଁ, ଯେଉଁମାନେ କୃଷ୍ଣ ଚେତନାରେ କେବେ ବି ସେବା କରିବାକୁ ଚେଷ୍ଟା ବି କରିନାହାନ୍ତି, ଯେଉଁମାନେ ଏକ ଶୁଦ୍ଧ ଭକ୍ତର ସେବା କରିନାହାନ୍ତି ଏବଂ ବିଶେଷ କରି ଯେଉଁମାନେ କୃଷ୍ଣଙ୍କୁ ଏକ ଐତିହାସିକ ମହାପୁରୁଷ ବୋଲି ଗ୍ରହଣ କରନ୍ତି, ଇତିହାସରେ କେବେ ଥିଲେ ସେଇଭଳି ଭାବନ୍ତି, ଆଉ ଯେଉଁମାନେ କୃଷ୍ଣଙ୍କର ମହାନତାକୁ ସେମାନେ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କୁ ଏ ଗୁହ୍ୟତମ ଜ୍ଞାନ କଥା କୁହାଯିବା ଉଚିତ ନୁହେଁ ବୋଲି ଭଗବାନ କହୁଛନ୍ତି। ୟ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତାସ୍ୟ ସଂଶୟଃ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିବ। ଏଠି ଭଗବାନ କଣ ଘୋଷଣା କରୁଛନ୍ତି? ଯେ ବ୍ୟକ୍ତି ଏ ଶ୍ରେଷ୍ଠ ଗୁପ୍ତ ଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ ବ୍ୟାଖ୍ୟା କରେ, ତାକୁ ନିଶ୍ଚିତ ରୂପେ ଭକ୍ତି ପ୍ରାପ୍ତ ହୁଏ ଏବଂ ଶେଷରେ ସେ ନିଶ୍ଚୟ ମୋ ପାଖକୁ ଆସିବ। ନ ଚ ତସ୍ମାନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତମଃ ଭବିତା ନ ଚ ମେ ତସ୍ମାଦନ୍ୟେ ପ୍ରିୟତରୋ ଭୁବି। ତ ଏଇଠି ଏ ପୃଥିବୀରେ ତା ଅପେକ୍ଷା ଅଧିକ ପ୍ରିୟ ସେବକ ମୋର ଆଉ କେହି ନାହାନ୍ତି କିମ୍ବା ଆଉ କେହି ହେବେ ନାହିଁ। ଅଧକ୍ଷେ ତେ ଚ ୟ ଇମଂ ଧର୍ମ୍ୟଂ ସମ୍ବାଦମାବୟୋଃ ଜ୍ଞାନୟୋଗେନ ତେନାହମିଷ୍ଟଃ ସ୍ୟାମିତି ମେ ମତିଃ। ତ ଏଇଠି ଭଗବାନ ଆଉ କଣ କହୁଛନ୍ତି କି ମୁଁ ଘୋଷଣା କରୁଛି ଯେ ଯିଏ ଏହି ପବିତ୍ର ବାର୍ତ୍ତାଳାପ ଅଧ୍ୟୟନ କରେ, କେବଳ ଏଇ ଭଗବତ ଗୀତା ରୂପକ ମୌଳିକ ଯୋଉ ଭଗବତ ଗୀତା ଆଜ ଇଟ୍ is ଭଗବତ ଗୀତା ମୌଳିକ ରୂପରେ ଯୋଉ ଏଇ ଭଗବତ ଗୀତା ବାଣୀକୁ ଯିଏ ପବିତ୍ର ଏଇ ଯୋଉ ଭଗବତ ଗୀତାକୁ ବାର୍ତ୍ତାଳାପ ଅଧ୍ୟୟନ କରେ, କେବଳ ଅଧ୍ୟୟନ କରେ, ସେ ତାଙ୍କ ବୁଦ୍ଧି ଦ୍ଵାରା ସେ ମୋତେ ହିଁ ପୂଜା କରେ। ଖାଲି କେବଳ ଆମେ ଏଇ ଯୋଉ ଭଗବତ ଗୀତାକୁ ପଢିବା ଦ୍ଵାରା ଆମେ ଭଗବାନଙ୍କର ବି ସେବା କରିପାରିବା, ହେଲା, ଭଗବାନଙ୍କର ପୂଜା ବି କରିପାରିବା। ଏଇଟା କେବଳ ପଢିବା ଦ୍ଵାରା ହିଁ ଏସବୁ ଫଳ ଆମକୁ ପ୍ରାପ୍ତ ହୁଏ। ଭଗବାନଙ୍କ ଠାରେ ଆମେ ଯେ ଏହି ପବିତ୍ର ସମ୍ବାଦ ଆମ ଦୁହିଁଙ୍କର, ମାନେ ଏଇ ଅର୍ଜୁନ ଆଉ ଭଗବାନ କୃଷ୍ଣଙ୍କର ସମ୍ବାଦକୁ ଯିଏ ପାଠ କରେ, ସେ ବୁଦ୍ଧି ଯୋଗରେ ସେ କଣ ହୁଏ, ମୋର ପୂଜା କରେ। ଶ୍ରଦ୍ଧାବାନ ସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋଅପି ମୁକ୍ତଃ ଶୁଭାଂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଏହାକୁ ଶ୍ରବଣ କରେ, ସେ ପାପ କର୍ମର ପ୍ରତିକ୍ରିୟାକୁ ମୁକ୍ତ ହୋଇଯାଏ ଏବଂ ପୁଣ୍ୟବନ୍ତ ଲୋକମାନେ ବାସ କରୁଥିବା ଲୋକକୁ ସେ ପ୍ରାପ୍ତ ହୁଏ। କେବଳ ଶ୍ରବଣ ଦ୍ୱାରା ଏସବୁ ଲାଭ ହୁଏ। ପାପ କର୍ମ ତାର ଯେତିକି ବି ପାପ କର୍ମ ଥାଏ, ସେ ପାପ କର୍ମର ପ୍ରତିକ୍ରିୟାରୁ ସେ ମୁକ୍ତ ହୋଇଯାଏ ଏବଂ ପୁଣ୍ୟବନ୍ତ ଲୋକମାନେ ବାସ କରୁଥିବା ଲୋକକୁ ସେ ପ୍ରାପ୍ତ ହୁଏ। ନଷ୍ଟମୋ ଅର୍ଜୁନ ଉବାଚ, ଏଠି କଣ କହୁଛନ୍ତି? ନଷ୍ଟ ମୋହ ସ୍ମୃତିଲବ୍ଧା ତତ୍ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ମୋର ପରମ ପ୍ରିୟ କୃଷ୍ଣ, ହେ ଅଚ୍ୟୁତ, ମୋର ମୋହ ବର୍ତ୍ତମାନ ଦୂର ହେଇଗଲା। ଆପଣଙ୍କର କୃପାରୁ ମୁଁ ମୋର ସ୍ମୃତି ଫେରି ପାଇଲି ଏବଂ ବର୍ତ୍ତମାନ ମୁଁ ବିଶ୍ୱାସରେ ଦୃଢ ହୋଇଗଲି ଏବଂ ସନ୍ଦେହରୁ ମୁକ୍ତ ହୋଇଗଲି ଏବଂ ମୁଁ ଆପଣଙ୍କର ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ତ ଏଇଠି ଭଗବାନଙ୍କ ଶରଣରେ ସିଏ ଆସିକି ସିଏ ଭଗବାନଙ୍କର ଉପଦେଶକୁ ଗ୍ରହଣ କରିବାକୁ ସିଏ ଅର୍ଜୁନ ପ୍ରସ୍ତୁତ ଅଛନ୍ତି। ତାଙ୍କର ସବୁ ମୋହ ହେଲା ତାଙ୍କର ନଷ୍ଟ ହେଇଯାଇଛି। ଏଠି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମ ଶ୍ରୋଷ୍ୟମଦ୍ଭୁତଂ ରୋମହର୍ଷଣମ୍। ସଞ୍ଜୟ କହିଲେ, ଏହିପରି ମୁଁ କୃଷ୍ଣ ଓ ଅର୍ଜୁନ ଏହି ଦୁଇ ମହାତ୍ମାଙ୍କର ବାର୍ତ୍ତାଳାପ ଶୁଣିଲି। ସେ ସମ୍ବାଦ ଏତେ ଅଦ୍ଭୁତ ଯେ ତାହା ଶୁଣି ମୋର ରୋମାଞ୍ଚ ଜାତ ହେଲା। ତ ଏଇଠି ଏ ଭଗବତ ଗୀତାକୁ ଦେଖିବାକୁ ଗଲେ ଅର୍ଜୁନ ତ ଶୁଣିଲେ, ତାପରେ ସଞ୍ଜୟ ବି ଶୁଣିଲେ। ସଞ୍ଜୟ କାହାକୁ କହିଲେ? ଧୃତରାଷ୍ଟ୍ରଙ୍କୁ କହିଲେ। ଧୃତରାଷ୍ଟ୍ରଙ୍କୁ ଏସବୁ ସମ୍ବାଦ ଦେଲା ପରେ ବି ଧୃତରାଷ୍ଟ୍ର ଭାବୁଛନ୍ତି କି ମୋର ପୁତ୍ରମାନେ ଯୁଦ୍ଧ କରି ସେ ଜିତିବେ। ସେ ପରମପୁରୁଷ ଭଗବାନ ସିଏ ଜାଣିଛନ୍ତି କି ପରମପୁରୁଷ ଭଗବାନ ଯାହା ପକ୍ଷରେ ଅଛନ୍ତି ସେ ନିଶ୍ଚିତ ଜିତିବେ, ଅର୍ଜୁନ ନିଶ୍ଚିତ ଜିତିବେ, ପଞ୍ଚୁପାଣ୍ଡବ ନିଶ୍ଚିତ ଜିତିବେ। ତଥାପି ସିଏ ତାଙ୍କର ମୋହ କାରଣରୁ ସେ ଭଗବତ ଗୀତାକୁ ସେ ବୁଝିବାକୁ ଅକ୍ଷମ। କାରଣ ତାଙ୍କର ହେଲା ମୋହ ଆଉ କଣ ତାଙ୍କର ପୁତ୍ର ମୋହ ଯୋଉ ଅଛି ତା ଦ୍ଵାରା ସିଏ କଣ କରୁଛନ୍ତି, ସିଏ ଭଗବତ ଗୀତାକୁ ଠିକ ଭାବରେ ବୁଝି ପାରୁନାହାନ୍ତି, ଭଗବାନଙ୍କୁ ଠିକ ଭାବରେ ବୁଝିପାରିଲେ ନାହିଁ। ହେଲା, ସେ ଯଦି ଠିକ ଭାବରେ ବୁଝିଥାନ୍ତେ ତାହେଲେ ଯୁଦ୍ଧ ହେଇନଥାନ୍ତା। ସିଏ ମନା କରିଥାନ୍ତେ ତାଙ୍କ ପୁତ୍ରକୁ ମନା କରିଥାନ୍ତେ କିମ୍ବା ଭୀଷ୍ମଙ୍କୁ ମନା କରିଦେଇଥାନ୍ତେ କି ଯୁଦ୍ଧ ନ କରିବା ପାଇଁ ଆଉ ତାଙ୍କୁ ରାଜ୍ୟ ଫେରାଇ ଦେବା ପାଇଁ। ତ ଯୋଉମାନେ ମୋହବଶତଃ ସେ ଭଗବତ ଗୀତାକୁ ବି ପଢିବାକୁ ଚେଷ୍ଟା କରନ୍ତି କିମ୍ବା ଈର୍ଷା କରିକି ଭଗବାନଙ୍କ ଉପରେ ଈର୍ଷା କରିକି ସେମାନେ ଭଗବତ ଗୀତାକୁ ପଢିବାକୁ ଚେଷ୍ଟା କରନ୍ତି, ବୁଝିବାକୁ ଚେଷ୍ଟା କରନ୍ତି, ସେମାନେ ବୁଝିପାରନ୍ତି ନାହିଁ। ତ ଭଗବାନ ଏଠି 78 ନମ୍ବର ଶ୍ଲୋକରେ କହୁଛନ୍ତି, ଏଠି ୟତ୍ର ଯୋଗେଶ୍ୱର କୃଷ୍ଣ, ଏଠି ସଞ୍ଜୟ କହୁଛନ୍ତି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀବିଜୟୋ ଭୂତି ଧ୍ରୁବା ନୀତିର୍ମିତିର୍ମମ। ଏଠି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ମାନେ କଣ କହୁଛନ୍ତି, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟ, ବିଜୟ, ଅତ୍ୟାଶ୍ଚର୍ଯ୍ୟ ଶକ୍ତି ଏବଂ ନୈତିକତା ଅଛି। ଏହା ମୋର ମତ।
ତ ଏଠି ଡାଇରେକ୍ଟଲି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଦେଲେ କି ବିଜୟ ହବ ତ କେବଳ ପଞ୍ଚୁ ପାଣ୍ଡବଙ୍କର, ଭଗବାନ କୃଷ୍ଣ ଯେହେତୁ ତାଙ୍କ ପାଖରେ ଅଛନ୍ତି, ବିଜୟ ହବ ତ ତାଙ୍କର ହିଁ ହବ। ତାଙ୍କୁ ଟୋଟାଲି ମାନେ ଲାଷ୍ଟରେ କହିଦେଇଛନ୍ତି, ତଥାପି ସିଏ ତାଙ୍କର ମୋହବଶତଃ ସିଏ ଜାଣିପାରୁନାହାନ୍ତି। ତ ଏଠି ଆମେ କଣ କଣ ପଢିଲେ? ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏସବୁ ଜିନିଷକୁ କେବେ ବି ଛାଡ଼ିବା କଥା ନୁହେଁ, ଏ ଅବଶ୍ୟ କରଣୀୟ, କାରଣ ଏହି କର୍ମ ମୁନି ଋଷିମାନେ ବା ଜ୍ଞାନୀ ମାନଙ୍କୁ ସିଏ ପବିତ୍ର କରାଇଥାଏ। ଯଜ୍ଞ, ଦାନ, ତପ, ତ ସେଟାକୁ କେତେବେଳେ ବି ପରିତ୍ୟାଗ କରିବା କଥା ନୁହେଁ। ଆଉ ଆମେ ଯଜ୍ଞ କିଭଳି ଭାବରେ କରିବା, ଦାନ କିଭଳି ଭାବରେ କରିବା, ତପସ୍ୟା କିଭଳି ଭାବରେ କରିବା, ଆମେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ଆମେ ପଢି ସାରିଛନ୍ତି। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋର ଶରଣ ନିଅ, ମୁଁ ତୁମକୁ ସବ ପାପରୁ ମୁକ୍ତ କରିଦେବି, ତେଣୁ ତୁମେ କେବେ ଶୋଚନା କର ନାହିଁ, ତ କିଛି ବି ଭୟ କର ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ତାଙ୍କଠାରେ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ହିଁ ଫେରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଗୀତା ମାହାତ୍ମ୍ୟ କରିବା। ତ ଆଜି ଟିକେ ଲେଟ୍ ହବ, ତ ସମସ୍ତଙ୍କୁ ଗୀତା ମାହାତ୍ମ୍ୟ ଆଜି ଯେହେତୁ ଲାଷ୍ଟ ଅଧ୍ୟାୟ ଗୀତା ମାହାତ୍ମ୍ୟ ସାରିଦବା ଆଜି। ଏଠି ଇଏ ହଉଛନ୍ତି ପ୍ରଭୁପାଦ। ପ୍ରଭୁପାଦଙ୍କର ତାଙ୍କର ଗୁରୁ ହଉଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କର ଗୁରୁ ହଉଛନ୍ତି ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜ, ତାଙ୍କ ଗୁରୁ ହଉଛନ୍ତି ଶ୍ରୀଲ ଭକ୍ତି ବିନୋଦ ଠାକୁର, ଭକ୍ତି ବିନୋଦ ଠାକୁରଙ୍କ ଗୁରୁ ହଉଛନ୍ତି ଶ୍ରୀ ଜଗନ୍ନାଥ ଦାସ ବାବାଜୀ ମହାରାଜ। ଏ ଗୁରୁ ପରମ୍ପରା କ୍ରମେ ଏ ଯୋଉ ଭଗବତ ଗୀତା ଜ୍ଞାନ ଆମ ପାଖକୁ ଆସିଛି, ଏଇଟା ଏଥିରେ କୌଣସି ମିକ୍ସ ହେଇନି, ମୌଳିକ ରୂପରେ ସେଥିପାଇଁ ଲେଖା ହେଇଛି ଯେ ଯାହା ଯୋଉଟା କି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯୋଉ ସମ୍ବାଦ ଦେଇଥିଲେ, ଆମେ ପୂର୍ବରୁ ପଢିଛନ୍ତି କିଭଳି ଭାବରେ ଭଗବାନଙ୍କ ଠାରୁ ବ୍ରହ୍ମାଙ୍କ ପାଖକୁ ଜ୍ଞାନ ଆସିଛି, ତାପରେ ବ୍ରହ୍ମା ନାରଦଙ୍କୁ ଜ୍ଞାନ ଦେଇଛନ୍ତି, ନାରଦ ବ୍ୟାସଦେବଙ୍କୁ ଜ୍ଞାନ ଦେଇଛନ୍ତି, ଏମିତି ମାଧ୍ୱାଚାର୍ଯ୍ୟଙ୍କୁ ଦେଇଛନ୍ତି, ତାପରେ ଏମିତି ବିଭିନ୍ନ ଗୁରୁ ପରମ୍ପରା କ୍ରମରେ ଏଇ ଜ୍ଞାନ ଆମ ପାଖକୁ ଆସିକି ପହଞ୍ଚିଛନ୍ତି। ଏଇଟା ଶୁଦ୍ଧ ଜ୍ଞାନ। ତ ଏଇ ଜ୍ଞାନକୁ ଆମକୁ ଗ୍ରହଣ କରିବା ନିହାତି ଦରକାର, ତାହେଲେ ଆମେ ଜୀବନରେ ଅଗ୍ରଗତି କରିପାରିବା ଏବଂ ଆଧ୍ୟାତ୍ମିକ ଜଗତରେ ମଧ୍ୟ, ମାନେ ଏ ଭୌତିକ ଜଗତକୁ ଛାଡି ସାରିଲେ ଆମେ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରିବା। ତ ଏଇ ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ 574ଟି ଶ୍ଲୋକ, ସଞ୍ଜୟ 41ଟି, ଅର୍ଜୁନ 84ଟି ଆଉ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିଛନ୍ତି। ତ ଏଠି ଆଦି ଶଙ୍କରାଚାର୍ଯ୍ୟ ଯିଏ କି ପ୍ରଥମେ ମାୟାବାଦୀ ଥିଲେ, ତାପରେ ସିଏ ଭଗବାନଙ୍କୁ ପୁଣି ଏ ଭଗବତ ଗୀତା ବାଣୀକୁ ସିଏ ସ୍ୱୀକାର କରିଛନ୍ତି, ଭଗବାନଙ୍କୁ ସ୍ୱୀକାର କରିଛନ୍ତି। ସିଏ ପ୍ରଥମେ ଭାବୁଥିଲେ କି ଭଗବାନଙ୍କ କିଛି ରୂପ ନାହିଁ, ତାପରେ ସିଏ ଲାଷ୍ଟରେ ଭଗବାନଙ୍କୁ ସିଏ ପ୍ରାପ୍ତ କରିଛନ୍ତି। ଭଗବାନ ସିଏ ଜାଣିଛନ୍ତି କି ଭଗବାନ ହଉଛନ୍ତି ଦ୍ୱିଭୁଜଧାରୀ କୃଷ୍ଣ ରୂପକୁ ସିଏ ସେଟାକୁ ସିଏ ଏଗ୍ରି କରିଛନ୍ତି। ଲାଷ୍ଟରେ ସିଏ ଗୀତା ପାଠ କରିକିନା କଣ କହିଛନ୍ତି, ଆମେ ଏଠି ଗୀତା ମାହାତ୍ମ୍ୟ ପଢିବା। ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ୟଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୁପାଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଶାସ୍ତ୍ରଂ ଇଦଂ ପୁଣ୍ୟଂ ୟଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୁପାଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଯଦି କୌଣସି ବ୍ୟକ୍ତି ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କର ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ବସ୍ତୁର ଗୁଣରୁ ସର୍ବଦା ମୁକ୍ତ। ତ ଏଠି ଯଦି କୌଣସି ବ୍ୟକ୍ତି ଭଗବତ ଗୀତାର ଉପଦେଶ ମାନଙ୍କୁ ଠିକ ଭାବରେ ସେମାନେ ଅନୁସରଣ କରନ୍ତି, ତାହେଲେ ସେ ଜୀବନର ସବୁ ପ୍ରକାର ଭୟ ବା ଉଦ୍ବିଗ୍ନତା ବା ସବୁ ଜିନିଷରୁ ସେ କଣ ହେବେ? ମୁକ୍ତି ହେଇପାରିବେ। ଆଉ ଅନ୍ତିମରେ ସେ କଣ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ପାଦ ପଦ୍ମକୁ ପ୍ରାପ୍ତ ହେବେ। ଆହୁରି ମଧ୍ୟ ଗୀତା ଅଧ୍ୟୟନର ସୁଫଳ ବିଷୟରେ କୁହାଯାଇଛି। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମା କୃତାନି ଚ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପାପର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ମାନେ ଯଦି କୌଣସି ବ୍ୟକ୍ତି ବହୁନିଷ୍ଠା ବା ଗମ୍ଭୀରତା ସହିତ ଭଗବତ ଗୀତାକୁ ପାଠ କରେ, ତାହେଲେ ଭଗବାନଙ୍କର ଅନୁକମ୍ପାରୁ ତାଙ୍କର ଗତ ପାପକର୍ମର ପ୍ରତିକ୍ରିୟା ତାଙ୍କୁ ଆଉ ଭୋଗ କରିବାକୁ ପଡେ ନାହିଁ। ଗୀତା ମାହାତ୍ମ୍ୟରେ କୁହାଯାଇଛି। ଭଗବାନ ଲାଷ୍ଟ କଣ କହିଛନ୍ତି ଆମେ ପଢିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତ କେବଳ ସବୁ ଧର୍ମକୁ ତ୍ୟାଗ କରିକି ମୋର ଶରଣରେ ଆସ, ମୁଁ ତମ ସବୁ ପାପର ପ୍ରତିକ୍ରିୟାକୁ ମୁକ୍ତ କରେଇଦେବି, ସବୁ ପାପକୁ ନଷ୍ଟ କରିଦେବି, ଆଉ କିଛି ଭୟ ନ କରି ମୋର ଶରଣରେ ଆସ। ମଳିନେ ମୋଚନଂ ପୁଂସ ଜଳ ସ୍ନାନଂ ଦିନେ ଦିନେ ସୁକୃତ ଗୀତାମୃତ ସ୍ନାନଂ ସଂସାର ମଳନାଶନಂ। ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ଏ ଭୌତିକ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। ବ୍ୟକ୍ତି ପ୍ରତିଦିନ କଣ ହଉଛି, ଜଳରେ ସ୍ନାନ କରିକି ସେ ଶୁଦ୍ଧ ହଉଛି, କିନ୍ତୁ ଜଣେ ଯଦି ଥରେ ଥରେ ମାତ୍ର କଣ ହୁଏ, ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ, ଯୋଉଟା କି ଭଗବାନଙ୍କ ମୁଖରୁ ନିଃସୃତ ବାଣୀ, ଯୋଉଟା ଭଗବାନଙ୍କ ନଖ କୋଣରୁ ଆସିଛି, ସେଟା ଗଙ୍ଗା ଜଳ ଏତେ ପବିତ୍ର ହେଇଥାଇପାରେ। ଯଦି ଭଗବାନଙ୍କର କଥା ଯୋଉ ଭଗବତ ଗୀତା ଭଗବାନ କହିଥିବା ଯୋଗୁ ଭଗବାନଙ୍କ ମୁଖ ନିଃସୃତ ବାଣୀ ସେଇଟା, ତ ସେଇଟା ହଉଛି ଗୀତା ରୂପକ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ଗୀତା ସୁଗୀତା କର୍ତ୍ତବ୍ୟା କିମନେହି ଶାସ୍ତ୍ର ବିସ୍ତରୈଃ ୟା ସୂୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତାଃ। କାରଣ ଭଗବତ ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। କେବଳ ଏଇ ଭଗବତ ଗୀତା ହିଁ ସବୁ କିଛି। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିଙ୍କ ଦ୍ୱାରା, ପରମପୁରୁଷ ଭଗବାନଙ୍କ ଦ୍ୱାରା କଥିତ। ତ ଏଇ ଭୌତିକ ଜଗତରେ ଆମକୁ କିଛି ମାନେ ଆମକୁ ଆମର ଟାଇମ ନାହିଁ, କିନ୍ତୁ ଏଇ ଛୋଟିଆ ପୁସ୍ତକଟି ଭଗବତ ଗୀତା ମୌଳିକ ରୂପରେ ଏଇ ଭଗବତ ଗୀତାକୁ ଯଦି ଏଇ ଭଗବତ ଗୀତା ଯେହେତୁ ଭଗବାନ ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଛି, ତେଣୁ ବ୍ୟକ୍ତି ଅନ୍ୟ କୌଣସି ବୈଦିକ ସାହିତ୍ୟ ପାଠ ନ କରିବା ଦରକାର ନାହିଁ। ବ୍ୟକ୍ତି ନିୟମିତ ଭାବେ କଣ ମନୋଯୋଗ ସହକାରେ ଭଗବତ ଗୀତା ଅଧ୍ୟୟନ ଆଉ ଶ୍ରବଣ କରିବା ଉଚିତ। ଆଧୁନିକ ଯୁଗରେ ଏ ଭୌତିକ ଜଗତରେ ମାନବ ସାଂସାରିକ କର୍ମରେ ଏତେ ବ୍ୟସ୍ତ ଯେ ସମସ୍ତ ବୈଦିକ ଶାସ୍ତ୍ର ଅଧ୍ୟୟନ କରିବାକୁ ତାର ସମୟ ନାହିଁ କିମ୍ବା ଏହା ସମ୍ଭବପର ନୁହେଁ। କିନ୍ତୁ ଏତେ ଦରକାର ନାହିଁ, ଏଇ ଗୋଟିଏ ଗ୍ରନ୍ଥ ଭଗବତ ଗୀତା ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ସାହିତ୍ୟର ସାର ଅଟେ ଏବଂ ଏହା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କଥିତ ଅଛି। ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ବକ୍ତ୍ରାଦ୍ ବିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେ ଗଙ୍ଗା ଜଳ ପାନ କରେ ସେ ମୁକ୍ତି ପାଏ, କିନ୍ତୁ ଯେ ଭଗବତ ଗୀତା ରୂପୀ ଗଙ୍ଗା ଜଳକୁ ପାନ କରେ ତା କଥା ବା କଣ କହିବା। ଗୀତା ହଉଛି ମହାଭାରତର ଅମୃତ, କାରଣ ଏହା ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଆଦି ବିଷ୍ଣୁ ଅଟନ୍ତି। ଏହି ଗୀତା ରୂପକ ଗଙ୍ଗା ଜଳକୁ ପାନ କରି ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହା ପରମପୁରୁଷ ଭଗବାନଙ୍କ ମୁଖରୁ ଗଳୁଥିବା ଅମୃତ ଅଟେ ଏବଂ କଥିତ ଅଛି ଯେ ଭଗବାନଙ୍କର ପାଦ ପଦ୍ମରୁ ଗଙ୍ଗା ନିର୍ଗତ ହୋଇଅଛି। ଅବଶ୍ୟ ଭଗବାନଙ୍କର ମୁଖ ଓ ପାଦ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ଆମ ସ୍ଥିତିରେ ଆମେମାନେ ଏହା ଭାବିପାରୁ ଯେ ଗଙ୍ଗା ଅପେକ୍ଷା ଭଗବତ ଗୀତା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ବ ଉପନିଷଦ୍ଗାବୋ ଦୁଗ୍ଧୋ ଗୋପାଳ ନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତମହତ୍। ଏହି ଗୀତା ଉପନିଷଦ ଭଗବତ ଗୀତା ସମସ୍ତ ଉପନିଷଦ ମାନଙ୍କର ସାର ଏକ ଗାଭୀ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋପାଳ ବାଳକ ଅଟନ୍ତି, ସେ ଗାଭୀକୁ ଦୋହନ କରିଛନ୍ତି। ସେ ଦୁଗ୍ଧ ସମସ୍ତ ବେଦର ସାର ଅଟେ ଏବଂ ଅର୍ଜୁନ ଠିକ ଏକ ବତ୍ସ ସଦୃଶ। ବିଶିଷ୍ଟ ଯୋଗୀ, ମୁନି, ଋଷି, ଜ୍ଞାନୀ ଓ ଭକ୍ତଗଣ ଭଗବତ ଗୀତା ରୂପୀ ଏ ଅମୃତମୟ ଦୁଗ୍ଧକୁ ପାନ କରିବା ଉଚିତ। ତ ଏଇଟା ହେଲା ଏଇ ସମସ୍ତ ଉପନିଷଦ କଣ କୁହାଯାଇଛି ଗୋଟେ ଗାଈ ପରି ଏବଂ ଏଇ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହଉଛନ୍ତି ପରମପୁରୁଷ ଭଗବାନ କୃଷ୍ଣ, ନନ୍ଦ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଆଉ ଅର୍ଜୁନ ହଉଛନ୍ତି ବାଛୁରୀ। ଏଇ ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସ୍ୱପ୍ନ ତାତ୍ତ୍ୱିକ ବୁଦ୍ଧିରେ ଭାଗ୍ୟବାନ ଭକ୍ତମାନେ ସେଇ କ୍ଷୀରକୁ ପାନ କରନ୍ତି। କେବଳ ଅର୍ଜୁନ ପାନ କରୁନାହାନ୍ତି, ଆମେ ବି ପାନ କରିପାରିବା। ତ ଏଇ ଭଗବତ ଗୀତା ରୂପୀ କଣ ଏଇ ଉପନିଷଦ ମାନଙ୍କର ସାର ହଉଛି ଯେମିତି ଗାଭୀ ମାନଙ୍କୁ ଭଗବାନ କୃଷ୍ଣ କଣ କରୁଛନ୍ତି? ଦୋହନ କରୁଛନ୍ତି ଆଉ ସେ ଦୁଗ୍ଧକୁ ସମସ୍ତଙ୍କୁ ଦେଇଛନ୍ତି। ବେଦର ସାର କୁହାଯାଇଛି ଏଟାକୁ। ଆଉ ଅର୍ଜୁନ ଯେପରି ବତ୍ସ ସଦୃଶ, ଆମେ ବି ସେଭଳି ବତ୍ସ ସଦୃଶ, ଆମକୁ ଏ ଅମୃତମୟ ଦୁଗ୍ଧକୁ ପାନ କରିବା ଉଚିତ। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ଆଜିକାଲି ମାନବ ବଡ଼ ବ୍ୟଗ୍ର, କିପରି ଗୋଟିଏ ଗ୍ରନ୍ଥ, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ଧନ୍ଦା ପାଇବ। ତେଣୁ ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତମ, ଏଠି କୁହାଯାଇଛି ସମଗ୍ର ପୃଥିବୀ ନିମିତ୍ତ ଗୋଟିଏ ସାଧାରଣ ଗ୍ରନ୍ଥ, ସେଇଟା ହଉଛି ଏଇ ଭଗବତ ଗୀତା। ଏକ ଦେବ ଦେବକୀ ପୁତ୍ର, ଜଣେ ଦେବ ହୁଅନ୍ତୁ ଏବଂ ଶ୍ରୀକୃଷ୍ଣ ହଉଛନ୍ତି ସମଗ୍ର ପୃଥିବୀର ଏକମାତ୍ର ଭଗବାନ ହୁଅନ୍ତୁ। ଏବଂ ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି ମାନେ କଣ? ଏବଂ ଗୋଟିଏ ମନ୍ତ୍ର ହେଉ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଗୋଟିଏ ମନ୍ତ୍ର ହେଉ। ଏବଂ କର୍ମାପ୍ୟ ଏକଂ ତସ୍ୟ ଦେବସ୍ୟ ସେବା, ଗୋଟିଏ ମାତ୍ର ଧନ୍ଦା ବା ସେବା କଣ? ପରମପୁରୁଷ ଭଗବାନଙ୍କର ସେବା ହେଉ, ଭକ୍ତି ସେବା ହେଉ। ତ ଏଇଟା ହଉଛି 18 ଦିନରେ ଯୋଉ ଜାଣନ୍ତୁ ଭଗବତ ଗୀତା, ଯୋଉ ଏଇଟା ହଉଛି 28ତମ ବ୍ୟାଚ ସରିଯାଇଛି, ଏବେ 29ତମ ବ୍ୟାଚ 17 ତାରିଖରୁ ଷ୍ଟାର୍ଟ ହଉଛି। ଅକ୍ଟୋବର 17 ତାରିଖରୁ ପୁଣି ଥରେ ଏଇ କ୍ଲାସ ଷ୍ଟାର୍ଟ ହବ। ଆପଣମାନେ ଏଇ ଯୋଉ କ୍ଲାସ କେବଳ ୟୁଥ ମାନଙ୍କ ପାଇଁ ନୁହେଁ, ବଡ ଲୋକମାନଙ୍କ ପାଇଁ ବି ହଉଛି। 5:30ରେ ହଉଛି, ଆଉ ଦିନ 3ଟାରେ ହଉଛି, ଆଉ ରାତି 9ଟାରେ ହଉଛି। ଏଇଟା ୟୁଥ ମାନ, ଏଇଟା ହଉଛି ଆଡଲ୍ଟ ମାନଙ୍କ ପାଇଁ, ବଡ ଲୋକମାନଙ୍କ ପାଇଁ, ଯୋଉମାନେ 25 ବର୍ଷରୁ ଉର୍ଦ୍ଧ୍ୱ ଆଉ 25 ବର୍ଷ, 15ରୁ 25 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସନ୍ଧ୍ୟା 7ଟା ବେଳେ ଅଛି। ଆଉ ଛୋଟ ପିଲାଙ୍କ କ୍ଲାସ ବି ଅଛି ଅପରାହ୍ନ 5ଟା ବେଳେ। ତ ଆପଣମାନେ ଏଇ ଯୋଉ ଭଗବତ ଗୀତା ଆପଣମାନେ ତ ଆର ରସକୁ ଆସ୍ୱାଦନ କଲେ, ଭଗବାନଙ୍କର ଯୋଉ ଭଗବତ ଗୀତାକୁ ଆସ୍ୱାଦନ କଲେ, ତ ଆପଣମାନେ ଅନ୍ୟମାନଙ୍କୁ ବି ଜଣାନ୍ତୁ ଏସବୁ ଜିନିଷ, କାରଣ ଏହା ହଉଛି ଫ୍ରି ଅଫ କଷ୍ଟ, କୌଣସି ଚାର୍ଜେସ୍ ଦବାକୁ ପଡୁନାହିଁ। ଆଉ ଏଟାକ ଅନ୍ୟାନ୍ୟ ଭାଷାରେ ବି ଆପଣଙ୍କର ଯୋଉ ଫ୍ରେଣ୍ଡ ଅଛନ୍ତି, ବାହାରେ ରହୁଛନ୍ତି, ହିନ୍ଦୀ ଅଛନ୍ତି କିମ୍ବା ଅନ୍ୟ ଦେଶରେ ବି ଅଛନ୍ତି, ଇଂରାଜୀ, କନ୍ନଡ଼, ତେଲୁଗୁ, ତାମିଲ, ଏଇସବୁ ଭାଷାରେ ଆମର କଣ ହଉଛି, ଗୁଜୁରାଟୀ କ୍ଲାସ ହଉଛି। ଇସ୍କନ ମାଙ୍ଗାଲୋର ତରଫରୁ ମାଗଣାରେ ଅନଲାଇନ ସାର୍ଟିଫିକେଟ ବି ହଉଛି। ଆପଣମାନେ କୁଇଜ କମ୍ପ୍ଲିଟ କରିକି ଆପଣମାନେ ସାର୍ଟିଫିକେଟ ବି ଡାଉନଲୋଡ କରିପାରିବେ। ଆଉ ଯଦି କିଛି ବି କୋଶ୍ଚିନ୍ ଅଛି, ଆପଣ କେବେ ବି ମତେ କଣ୍ଟାକ୍ଟ କରିପାରିବେ, କିମ୍ବା ଆମର ପ୍ରଦୀପ ପ୍ରଭୁଜୀ ଅଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବିଶ୍ୱର ସର୍ବବୃହତ ଅନଲାଇନ ଗୀତା ପାଠ୍ୟକ୍ରମରେ ଯୋଗ ଦିଅନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ https://tlink/ଗୀତାରେ ଆପଣମାନେ ପୁଣି ଥରେ ରେଜିଷ୍ଟ୍ରେସନ କରିପାରିବେ। ତ ଆମର ଯୋଉମାନେ ସେକେଣ୍ଡ, ଏଇଟା ହଉଛି ଭଗବତ ଗୀତାର ଜଷ୍ଟ ସାରାଂଶ। ଆମେ ଗୋଟିଏ ଘଣ୍ଟାରେ ଗୋଟିଏ ଅଧ୍ୟାୟ, ଏମିତି 18ଟି ଅଧ୍ୟାୟ ଆମେ ସାରିଲୁ। ତାପରେ ଆମେ କଣ କରିପାରିବା? ଆମେ ସେକେଣ୍ଡ ଲେବୁଲରେ ଜଏନ୍ କରିପାରିବା। ତ ସେକେଣ୍ଡ ଲେବୁଲ ଜଏନ୍ କରିବା ପାଇଁ ଆମକୁ ଆପଣମାନେ ଯୋଉ ଗ୍ରୁପରେ ଅଛନ୍ତି, ସେଥିରେ ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ଲିଙ୍କ ପଠେଇଦେବେ। ସେଥିରେ ଆପଣ ସେକେଣ୍ଡ ଲେବୁଲରେ ପୁରା ଡିଟେଲ ଶ୍ଲୋକ ୱାର୍ଡ ବାଇ ୱାର୍ଡ ଆପଣମାନେ ପୁଣି ଥରେ ଆପଣ ଜଏନ୍ ହେଇକି ସେଥିରେ ଆପଣମାନେ କ୍ଲାସ୍ କରିପାରିବେ। ଏଥିରେ ଏଟାକ ମାନେ ସବୁଦିନ ଏଇ କ୍ଲାସ୍ ହଉନି, କେବଳ ଦିନ ମାନେ ସପ୍ତାହରେ ଦୁଇଥର ସଟରଡେ ସଣ୍ଡେ ଗୋଟିଏ ଘଣ୍ଟା ହଉଛି, ଯୋଉଟା କି 8:30ରୁ 9:30। ତ ଆପଣମାନେ ସେଥିରେ ଜଏନ୍ କରିପାରିବେ ଆଉ ଅନ୍ୟମାନଙ୍କୁ ପ୍ରେରଣା ବି ଦେଇପାରିବେ ଆପଣ ଏଇ କ୍ଲାସ୍ କରିବା ପାଇଁ। ତ ଯାହା ବି ହଉ, ଆମର ଆଡମିନ୍ ମାନଙ୍କର ଆଡମିନ୍ ଆଉ ପୋଷ୍ଟ ମାନେ ଆଉ କୀର୍ତ୍ତନ ଯୋଉମାନେ ଭାଗ ନେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ତ ଏଇଠି ଆମ ତ ଲାଷ୍ଟରେ ଭଗବାନ ମାନେ ପୂର୍ବରୁ କହିଛନ୍ତି, କଣ କହିଛନ୍ତି ନା ଯଜ୍ଞାନାଂ ଜପ ଯଜ୍ଞସ୍ମି, ଯଜ୍ଞ ମାନଙ୍କର ମଧ୍ୟରେ କହିଛନ୍ତି ମୁଁ ହଉଛି ଜପ ଯଜ୍ଞ। ତ ଆମକୁ ଜପ ନିହାତି କରିବା ଦରକାର, ଭଗବାନଙ୍କ ପ୍ରସାଦ ଖାଇବା ଦରକାର ଆଉ ସାଧୁ ସଙ୍ଗ କରିବା ଦରକାର। ସାଧୁ ସଙ୍ଗ କରିବା ପାଇଁ ଆପଣମାନେ ପୁଣି ଥରେ ଏଇ ସେକେଣ୍ଡ ଲେବୁଲ କୋର୍ସରେ ଆପଣ ପୁଣି ଥରେ ଜଏନ୍ ହୁଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହାର ଯଦି କିଛି କୋଶ୍ଚିନ୍ ଅଛି ଟିକେ ଜଲ୍ଦି କୁହନ୍ତୁ, ନହେଲେ ମତେ ମେସେଜ ବି କରିପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। ଆଉ କାହାର କିଛି କୋଶ୍ଚିନ୍ ଅଛି ତ ଏଠି କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ଡାଉନଲୋଡ କେମିତି, ସାର୍ଟିଫିକେଟ ଡାଉନଲୋଡ କେମିତି କରିହବ?
ହଁ, ଆପଣ ସେଇ କୁଇଜ ସରିଗଲା କି? ଆପଣ 18 ଦିନ 18 ଦିନର କୁଇଜ ସରିଗଲା ଆପଣଙ୍କର?
ନାଇଁ, 17ଟା ସରିଯାଇଛି, ଆଜିର ଏଇଟା କୁଇଜ ସରିଲା ପରେ ଆଉ ସରିଯିବ।
ତ ଆପଣ ମାଇ ପ୍ରୋଫାଇଲ କୁ ଯିବେ, ତ ସେଠି ଗୋଟେ ବକ୍ସ ଆସିବ କରିକି ମୁଁ ଜଷ୍ଟ ଦେଖେଇ ଦଉଛି।
ହରେ କୃଷ୍ଣ ପ୍ରଭୁ, ଜଲ୍ଦି କ୍ଲାସ ପରେ କାହିଁକି ତାଙ୍କର 9 PM class ଆରମ୍ଭ ହବାକୁ ହବ, ତ ସେଥିପାଇଁ।
ଆଜ୍ଞା ପ୍ରଭୁଜୀ। ତ ଆପଣମାନେ ମୋବାଇଲରେ କରୁଥିବେ, ତ ଏଥିରେ ଆପଣ ପ୍ରଥମେ ଗୁଗଲ କ୍ରୋମରେ ଆପଣ ଲଗ୍ଇନ୍ କରୁଛନ୍ତି, ତାପରେ ଏଇ ଯୋଉ ରାଇଟ୍ ସାଇଡରେ ଯୋଉ ଅଛି ମାଇ ଆକାଉଣ୍ଟକୁ ଯିବେ। ତ ମାଇ ଆକାଉଣ୍ଟରେ ତ ଏଠି ଆପଣଙ୍କର କୋର୍ସ ସବୁ ଦେଖେଇବ, କୋର୍ସ ଦେଖେଇବ। ତ କୋର୍ସରେ ଏଇ ଯୋଉ ଲାଇନ ଅଛି, ଏଇଠି ଯୋଉ ରେକ୍ଟାଙ୍ଗୁଲାର ବକ୍ସ ଅଛି, ଏଇଟାକୁ ମୁଁ ଦେଖନ୍ତୁ କ୍ଲିକ୍ କରିଛି ହେଲା। ତ ଏଇଟା ହଉଛି କିଡ୍ସର ଅଛି, ଆପଣଙ୍କୁ ସେଇଭଳି ଅଣ୍ଡରଷ୍ଟାଣ୍ଡିଂ ଗୀତା 18 ଡେଜ୍, ଏଠି ଯେମିତି ଓଡ଼ିଆ ଏଇଟା ଯେମିତି ଅଛି, ଏଇଭଳି ଭାବରେ ଲେଫ୍ଟ ସାଇଡରେ ଗୋଟେ ବକ୍ସ ଆସିବ, ଏଇଟା ଯୋଉଟା ମୁଁ କ୍ଲିକ୍ କଲି, ତ ଏଇଟା କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ ଡାଉନଲୋଡ ହେଇଯିବ। ଡାଉନଲୋଡ ଦେଖନ୍ତୁ, ଏଇଟା ଆପଣଙ୍କ ନାଁ ଆସିଯିବ କରେକ୍ଟ। ଯଦି ନାଁ ଥିବ ଠିକ ନଥିବ, ଆପଣ ପ୍ରୋଫାଇଲକୁ ଯାଇକି ଆପଣଙ୍କ ନାଁକୁ ଚେଞ୍ଜ କରିକି ଆପଣ ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ। ହରେ କୃଷ୍ଣ। ଆଉ କାହାର କିଛି କ୍ୱେଶ୍ଚନ ଅଛି? ଶୁଭଲକ୍ଷ୍ମୀ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବ୍ୟସ୍ତବହୁଳ ଜୀବନରେ ଆମକୁ ଏସବୁ କଥା ଶିଖେଇଥିବାରୁ। ଆଉ ଆମେ ତ ଏମିତି ବି ଗୀତା ଏତେ ପଢିପାରେ ଯା ବୁଝି ବି ପାରନ୍ତିନି, କିନ୍ତୁ ଆପଣ ଏତେ ସବୁ ସାରାଂଶ ଗୁଡା ସବୁ ବୁଝେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଆପଣମାନଙ୍କ କୃପା ହେତୁ ଏସବୁ କ୍ଲାସ ଟି ସମ୍ଭବ ହେଇପାରିଛି। ସମସ୍ତେ ମାନେ ଦେଖିବାକୁ ଗଲେ ବହୁତ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ବହୁତ କମ ଲୋକ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସେମାନେ ଅଛନ୍ତି। ଆଉ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରିୟଦର୍ଶିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କ୍ୱେଶ୍ଚନ ଥିଲା ଯେ ମୁଁ କେବଳ ଜଗନ୍ନାଥ ଆଉ କୃଷ୍ଣଙ୍କୁ ଅଧିକ ଶ୍ରଦ୍ଧା କରେ, ବିଶ୍ୱାସ କରେ, ଯୋଉ ଆଉ କୌଣସି ଦେବୀ ଦେବତାଙ୍କ ମାନେ ଏତେ ଶ୍ରଦ୍ଧା ଆସେନି, ସେଇଟା କଣ ମୋର ପାପ?
ନାଇଁ ମାତାଜୀ, ସେମିତି ନୁହେଁ। ଆପଣ ଯଦି ପରମପୁରୁଷ ଭଗବାନଙ୍କ ଠାରେ ଶରଣ ନେଉଛନ୍ତି, ସବୁ ଦେବାଦେବୀ ଆପଣଙ୍କୁ ମାନେ କାହା ପ୍ରତି ବି କିଛି, କୌଣସି ଲୋକମାନଙ୍କ ପ୍ରତି, କୌଣସି ଦେବାଦେବୀ ପ୍ରତି କିଛି ବି କର୍ତ୍ତବ୍ୟ ବାକି ରହିଯାଏ ନାହିଁ। ଆପଣ ଯଦି ମିନିଷ୍ଟର ଯେମିତି ନରେନ୍ଦ୍ର ମୋଦି ଯଦି ଆପଣଙ୍କ ଉପରେ ଖୁସି ଅଛନ୍ତି, ତାହେଲେ ଅନ୍ୟ ମିନିଷ୍ଟର ମାନେ ଖୁସି ଥାଆନ୍ତୁ କିମ୍ବା ନଥାନ୍ତୁ, ଅନ୍ୟ ଲୋକମାନେ ଖୁସି ଥାଆନ୍ତୁ ନଥାନ୍ତୁ, ସେଗୁଡାକ ଅଟୋମେଟିକ ସେମାନେ ଖୁସି ହେଇଯିବେ। ଯେହେତୁ ନରେନ୍ଦ୍ର ମୋଦି ଆପଣଙ୍କ ଉପରେ କୃତଜ୍ଞ ଅଛନ୍ତି, ତାହେଲେ ତାଙ୍କର ତଳରେ ଯିଏ ମାନେ ଅଛନ୍ତି ସେମାନେ ବାଧ୍ୟ। ତ ତେଣୁକରି ଅନ୍ୟ ଦେବାଦେବୀ ପୂଜା ଏଠି ଭଗବତ ଗୀତାରେ ତ ଏକରେ ମନା ହିଁ କରାଯାଇଛି। ଆମେ ଜଗନ୍ନାଥ ଆଉ ଭଗବାନ କୃଷ୍ଣଙ୍କୁ ହିଁ ଆମେ ପୂଜା କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ଆମର ସବୁ କାର୍ଯ୍ୟ ସାଧନ ହେଇପାରିବ ତାଙ୍କୁ ପୂଜା କରିକି। ଆଉ କୌଣସି ଡେମିଗଡକୁ ପୂଜା କରିବାର କିଛି ଦରକାର ନାହିଁ। ଯଦି ବି କରୁଛନ୍ତି ସେଟା ଏଇଭଳି ଭାବରେ କରନ୍ତୁ, ଆମେ ଭଗବାନଙ୍କର ଭକ୍ତି କେମିତି, ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କୁ କେମିତି ଭକ୍ତି ପ୍ରାପ୍ତ କରିପାରିବା। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ, ଯାହା ଆମକୁ ଏତେ ଦିନ 8 ଦିନ କାଳ ଆପଣ ବୁଝେଇଲେ ଏତେ କଥା।
ଧନ୍ୟବାଦ ସମସ୍ତଙ୍କୁ। ଠିକ ଅଛି। ହରେ କୃଷ୍ଣ ଦେବଦତ୍ତ ପ୍ରଭୁଜୀ। ଯେଉଁମାନେ କ୍ଲାସକୁ ଲିଭ୍ ହବାକୁ ଚାହୁଁଛନ୍ତି ସେମାନେ ଲିଭ୍ ହେଇଯାଆନ୍ତୁ। ତ ଆଉ ଗୋଟେ କ୍ଲାସ ଆମର ପ୍ଲାନ୍ ଅଛି। ଦେବଦତ୍ତ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ଆପଣ ଅଛନ୍ତି ଲାଇନରେ?
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ମୁଁ ଏଠି ଦେବଦତ୍ତ ପ୍ରଭୁଜୀଙ୍କୁ ହୋଷ୍ଟ କରିଦଉଛି।